ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆମେ ଯେତିକି ଆଗ୍ରହ, ଭକ୍ତମାନଙ୍କର ଯେତିକି ଉତ୍ସାହ, ତାଠୁ ଅଧିକ ଆପଣମାନଙ୍କର। କାରଣ ଅନୁଭୂତି ସମୟ ଆପଣଙ୍କୁ ଜଣା ରହିଛି। ସମୟ ପୂର୍ବରୁ ଆପଣ ପରିବାର ସହିତ ଅପେକ୍ଷା କରିଛନ୍ତି ସିଂହଦ୍ୱାରର ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ। ତେଣୁ ଭକ୍ତମାନେ ଆସି ପହଞ୍ଚି ଯାଇଥିଲେ। ଆମେ ସମୟକୁ ଅପେକ୍ଷା କରିଥିଲେ। ସମୟ ଉପନୀତ, ଆରମ୍ଭ କରିବା ଭକ୍ତିର ଅନୁଭୂତିର କାର୍ଯ୍ୟକ୍ରମ, ପ୍ରଭୁଙ୍କର କୃପା ଲାଭ କରିବା ହରିକଥା ଶ୍ରବଣରେ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ମହାନ୍ତି। ମୁଁ କଟକ ଜଗତପୁରରୁ ଆସିଛି।
କଟକରୁ ପ୍ରଥମେ ଆସିଲେ ଆପଣ, କଟକରୁ ପୁରୀ ଆସନ୍ତି, ମନେ ପଡ଼େ ଜଗନ୍ନାଥଙ୍କର କଥା?
ଆଜ୍ଞା, ସବୁବେଳେ ଭୋର 5ଟା ହେଲେ ମୋର ଲାଗିବ ଟିଭି, ଜୟ ଜଗନ୍ନାଥ ଟିଭି ଲାଗିଥିବ। ମୁଁ କାମ କରୁଥିବି, ମୁଁ ଫୁଲ ତୋଳିବାକୁ ପଳେଇବି, ସେମିତି ଟିଭି ଲାଗିଥିବ। ମୁଁ ଗୋଟେ ଛୋଟ ଜବ୍ କରୁଛି। ମୋ 10ଟା ଆଗେ ଲାଗିଥିବ, ପୁନର୍ପ୍ରସାରଣ ହେବ, ଟିଭି ବନ୍ଦ ହେବ, ମୁଁ ଯିବି ଅଫିସ୍।
ଯାହା ହଉ, ଶ୍ରୀକ୍ଷେତ୍ର ନ ଭୁଲିବା ପାଇଁକି ଜୟ ଜଗନ୍ନାଥ ଟିଭି ସଦାବେଳେ ଘରେ ଦେଖନ୍ତୁ ନ ଦେଖନ୍ତୁ, ସେ ଶବ୍ଦରେ ଆପଣ ଏତେ ପରିଚୟ ହେଇଯାଇଛନ୍ତି। ଶ୍ରୀକ୍ଷେତ୍ର ଭଳିଆ ସିଂହଦ୍ୱାର ଭଳିଆ ଆପଣଙ୍କୁ ଅନୁଭବ ହେଉଛି। ଭଲ କଥା। ଅନୁଭୂତି କହିବାକୁ ଆସିଛନ୍ତି, କ'ଣ ହେଲା ସେ ଅନୁଭବ ଦିନ ଟିକେ କୁହନ୍ତୁ।
କହୁଛି ନା, ମୁଁ 2025ରେ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ମୋର ଗୋଟେ ଆମେ ଯାଉଛୁ, 10ଟା ଖଣ୍ଡେ ରାତି ହେଲାଣି, ଏଠୁ ବହୁତ ବାଟ ପଳେଇଛୁ। ଗୋଟେ ଢାବାରେ ଖାଇବାକୁ ରହିଲୁ। ରହିଲା ବେଳେ ମୋର ଝିଅର ମୋବାଇଲଟା, ଆମେ କାରୁ ଯେଉଁ ଯାଇଛୁ, ମୋବାଇଲଟା ପଡ଼ିଗଲା। 8-10 କିଲୋମିଟର ବାଟ ଅନ୍ଧାରରେ ପଳେଇଛୁ। ମୁଁ ପ୍ରଭୁ ଜଗନ୍ନାଥ, ଆଉ କି ଲାଜ କଥା କହିବେ ଆମକୁ ଲୋକ, ଆଉ ଜଗନ୍ନାଥ ପ୍ରକୃତରେ ବସିଛ, ମୋ ଝିଅ ମୋବାଇଲଟା ଯଦି ମିଳିଯିବ ମୁଁ ତୁମକୁ ପୁଣି ଦର୍ଶନ କରିବା ପାଇଁ ଆସିବି। ନନା, ବିଶ୍ୱାସ କରିବେନି, 11 କିଲୋମିଟର ବାଟ ଅନ୍ଧାରରେ ପୁଣି ବୁଲି ବୁଲି ଆସିଲା ବେଳକୁ, ରିଙ୍ଗ କଲା ବେଳକୁ ସେଇ ଘାସରେ ସେଇ ମୋବାଇଲ ପଡ଼ିଛି। ମୁଁ ଏତିକି ଜାଣି ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ପ୍ରଭୁ ଜଗନ୍ନାଥ ପ୍ରକୃତରେ ଅଛ। ମୁଁ ସେଇଠୁ ମୋବାଇଲ ପାଇଲୁ। ଠାକୁରଙ୍କୁ କହିଲି, ମୁଁ ଯେବେ ଆସିବି ମୁଁ ଅନୁଭୂତି କହିବି, ମୁଁ ଆସିକି ବୁଲିକି ଯିବି, ଭୋଗ ତମ ଦର୍ଶନ କରିକି ଯିବି। ଆଉ ଗୋଟିଏ ନନା ଛୋଟ ଅନୁଭୂତି, ଝିଅର ପର୍ସ ATM ଦୋକାନରେ କିଣୁଥିଲା, ଛାଡ଼ି ଦେଇକି ଆସିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ଚ୍ୟାନେଲ ଲଗେଇଛି। ମୁଁ 19 ମସିହାରୁ କ୍ୱାର୍ଟର ଭାଙ୍ଗିଲାଣି, ମୁଁ ଜଗତପୁରରେ ଯାଇ ରହିଲିଣି ଏସି ମେଡ଼ିକାଲରୁ। ମୁଁ କେବେ ସେ ଲୋକଙ୍କ ଘରକୁ ଯାଏ ନାହିଁ। ଜଗନ୍ନାଥ ଚ୍ୟାନେଲ ଚାଲିଛି। ମୁଁ କହିଲି ଆଉ ଜଗନ୍ନାଥ ପ୍ରକୃତ ଯଦି ମୋ ଝିଅର ATM ମିଳିଯିବ ଆଉ ପର୍ସ ମିଳିଯିବ, ମୁଁ ଆପଣଙ୍କ ଦ୍ୱାରା ଯାଇ ଅନୁଭୂତି କହିବି, ଦର୍ଶନ କରିକି ଆସିବି। ନନା, ମୁଁ ତଳକୁ ଯାଇଛି ଜଗନ୍ନାଥ ଚ୍ୟାନେଲରେ କହିକି, ଜଣେ ଠିଆ ହେଇଥିଲେ, ସେ ଭାଇ ହେବେ। ମୁଁ କହିଲି ପୁଅ, ଆଉ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି। ଆଉ ମୋ ଛୁଆର ଛୋଟ ଯେଉଁ ପର୍ସଟି ଗଳି ପଡ଼ିଛି, ତା ଦେହରେ ATM ଫେଟିଏମ୍ ଥିଲା ନା? ତମେ ଯାଅ, ଆଉ ଯେଉଁ ଦୋକାନରେ ଝିଅ କିଣୁଥିଲା ସେଇଠି ପଚାରିବ, ସେଇଠି ସେ ଛାଡ଼ିଛି। ମୁଁ ଜାଣିଲି ପ୍ରକୃତରେ ସତରେ ନନା। ତା ପରଦିନ ଦୋକାନୀ ଝିଅ ଯାଇ ପଚାରିଲା, ଦୋକାନୀ ଡାକିକି ATM ଆଉ ପର୍ସ ଦେଲା। ମୁଁ ଜାଣିଲି ପ୍ରକୃତରେ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କହିକି ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି। ମୁଁ ପାଇଲି ସେ ପର୍ସ ପାଇଲି, ATM ମିଳିଲା। ନନା, ଏତିକି କହି ମୁଁ ଇଏ କରୁଛି।
ପ୍ରକୃତରେ ଦୁଇଟି ଅନୁଭୂତି ନେଇକି ଆସିଥିଲେ ପୁରୀକି, ଏତେ ବାଟରୁ କଟକ ଜଗତପୁର, ଦୁଇଟି ଅନୁଭୂତି, ପୁଣି ମୋବାଇଲ ଜନିତ ଅନୁଭବ କଥା। ଯାହାର ଯେଉଁ ଅନୁଭବ ଯେଉଁ ବିପଦରେ ପଡ଼େ, ଯେଉଁ ପରିସ୍ଥିତିରେ ପଡ଼େ, ସେତେବେଳେ ଜଗନ୍ନାଥଙ୍କୁ ଡାକିବା ହିଁ ଆମର ଅନୁଭବ। ଯେତେବେଳେ ଆପଣ କହିଲେଣି ଦୁଇଟି ଅନୁଭୂତି କଥା, ଜଗନ୍ନାଥଙ୍କ କଥାକୁ ନିଜେ କହୁଛନ୍ତି, ବିଶ୍ୱାସ ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିଲା ଦିନୁ ମୁଁ ଫୁଲ ସମର୍ପଣ ହେଇଯାଇଛି ନନା। ମୋ ନାତି କହିବ ତୁ ଭାରି ଜଗନ୍ନାଥ ଭକ୍ତ, ଭାରି ଜଗନ୍ନାଥ ଭକ୍ତ। ମୋତେ କାର୍ଟୁନ୍ ଦେଖିବ, ତାଙ୍କ ଘରକୁ କୋଉଦିନ ଯାଇଥିବି, ତାର ମୋର ପାଟିତୁଣ୍ଡ ହେଇଯିବ। ମୋର ସକାଳ 5ଟାରୁ ଉଠେ, 4ଟାରୁ ଉଠେ ନନା, 4ଟାରୁ ଉଠିଛି ଆସିବି ବୋଲି। ପୁଅକୁ କହିଲି, ପୁଅ ଆଜି ରବିବାର ମୋତେ ନେବୁ ନା? ହଁ ଚାଲ। ଏଇ ଗୁରୁବାର ସୁଦଶା ବ୍ରତ ଦିନ ମୁଁ ମାନସିକ କରିଥିଲି ଜଗନ୍ନାଥକୁ, ନା ମୋର ଭଲରେ ଭଲରେ ଜଗନ୍ନାଥ ଛାତ ପକେଇଦେବୁ, ମୁଁ ଯାଇ 22 ପାହାଚରେ ନଡ଼ିଆ ବାଡ଼େଇ ଭୋଗ କରି ଆସିବି। ମୋର ଭଲରେ ଭଲରେ ଛାତ ପଡ଼ିଗଲା ନନା।
ଛାତ ପକେଇକି ରଖିଛନ୍ତି, ସମ୍ପୂର୍ଣ୍ଣ କରିବେ ହିଁ ମହାପ୍ରଭୁ, ଏ ବିଶ୍ୱାସ ରଖିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ଆଗ୍ରହୀ ଅନୁଭବକୁ ରଖିଥିବା ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆହୁତିକା ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ରହିଗଲେଣି ପ୍ରାୟ ଭୁବନେଶ୍ୱର ବାସୀ କେତେ ବର୍ଷ ଆପଣ?
ନାଇଁ, ଆମେ କଟକର ବାସିନ୍ଦା।
ମୋ ସ୍ୱାମୀ ବିଏସ୍ଏନ୍ଏଲ୍ରେ ଜବ୍ କରୁଛନ୍ତି। ଆମେ ଏବେ ଟ୍ରାନ୍ସଫର୍ ହେଇକି ଆସିଛୁ।
ହଁ, କଟକରୁ ଭୁବନେଶ୍ୱର ପାଖାପାଖି ଆଉ। ତେବେ ଆଜି ପୁରୀ ଆହୁରି ପାଖାପାଖି। ଯେତିକି ଯେତିକି ପ୍ରଭୁ ପାଖକୁ ଆଣୁଛନ୍ତି, ସେତିକି ସେତିକି ଆପଣଙ୍କର ପ୍ରଭୁଙ୍କ ପ୍ରତି ଭାବ ଆହୁରି ବଢ଼ୁଛି, ନାଇଁ?
ଆଜ୍ଞା।
କ'ଣ ହେଲା ଅନୁଭୂତିଟିଏ ଅଛି ପାଖରେ କହିବା ପାଇଁ?
ଅନୁଭୂତି ତ ବହୁତ, ଜଗନ୍ନାଥଙ୍କର ତ ଅନୁଭୂତି ନ ମାନେ ଯାହା କହିଲେ ବି ସରିବନି ଆଜ୍ଞା। କ'ଣ ପହର ଦିନର କଥା, ଆମେ ଆସିଛୁ, ବାହାରୁଛୁ ଯିବା ପାଇଁ, କିନ୍ତୁ ଆମର ମାନେ କିଛି ଠିକ୍ ନଥିଲା ଆସିବାର। ତ ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ସନ୍ଧ୍ୟା ଆଳତି ଚାଲିଛି, ମୋତେ ଟିକେ ଆପଣଙ୍କ ମାନେ ସିଂହ ଦ୍ୱାରକୁ ଟିକେ ନେଇଯିବେ, ଟିକେ ପତିତପାବନ ଦର୍ଶନ କରେଇବେ। ତ ସେତେବେଳେ ସାଙ୍ଗେ ସାଙ୍ଗେ ଠାକୁରଙ୍କର ଫୁଲ ଯେଉଁ ତୁଳସୀ ମାଳ ପୁରା ଖସିଲା। ତ ଖସିଲା ଯେତେବେଳେ ମୁଁ ଆଉ ଭାବ ବିହ୍ୱଳ ହେଇଗଲି। ମୋ ସ୍ୱାମୀଙ୍କୁ କହିଲି ଯେ ଆମେ ଯିବା। ତାରେ ସ୍ୱାମୀ କହିଲେ ହଉ, ଆଉ ଯଦି ଡ୍ରାଇଭର ମିଳିବ ତ ଯିବା, ନହେଲେ ଦେଖିବା। ଆଉ ଯାହା ହଉ ଯୋଗ ମାନେ ଏତେ ଭଲ, କାଲି ରାତି 8ଟାରେ ଡ୍ରାଇଭର କହିଲା କି ନାଇଁ ଆଜ୍ଞା, ଆଉ ଆମେ ଯିବି, ମୁଁ ଆପଣଙ୍କୁ ନେଇକି ପୁରୀ, ଆଉ ପୁରୀ ନେଇକି ଯିବି, ଦର୍ଶନ କରିକି ଆସିବା। ଆଉ ବହୁତ ଖୁସି ଲାଗିଲା।
ଦର୍ଶନ ପାଇଁ ଆସିଲେ ଖୁସି ଲାଗିବ, ଆପଣଙ୍କୁ ଲାଗିଛି। ଦର୍ଶନ ସମ୍ପର୍କରେ ଗୋଟିଏ କଥା କହିଲେ, ଇଏ ଅନୁଭୂତି ନୁହେଁ, କଥା କହିଲେ ଯେ ଆମର ପ୍ରଭୁ ଆଣିଛନ୍ତି ଆମକୁ। କିନ୍ତୁ ଜୀବନର ସେଇ ଭାବକୁ ଯିବେ, ଜୀବନର ଯେଉଁ ଗତି, ଜୀବନକୁ ନେଇକି ବଞ୍ଚିବା, ତା ଭିତରେ ଅନେକ ଅନୁଭବ ଥାଏ। କ'ଣ କହିବେ ସେ ଦିନରୁ ଗୋଟିଏ ଦିନ ଟିକେ ବାଛିଲେ?
ମୋ ପୁଅର 2021ରେ ଗୋଡ଼ ପ୍ରୋବ୍ଲେମ୍ ବାହାରିଲା, ସିଏ ଜମା ଚାଲି ପାରିଲାନି। ଆମେ ଯେତେ ଡକ୍ଟର ଦେଖେଇଲୁ, ସବୁ କଲୁ, ବହୁତ ଖରାପ ହେଇଗଲା ମାନେ ତା ଗୋଡ଼ ଆଣ୍ଠୁ। ତାପରେ ଠାକୁରଙ୍କୁ ବହୁତ ମାନସିକ କରିକି ବହୁତ ଇଏ କଲୁ, ଜଗାକୁ ମୁଁ ଡାକିଲି। ଜଗାକୁ ଡାକିଲା ପରେ ସିଏ ଯେତେବେଳେ ଜଣେ କଟକର ଡକ୍ଟର କହିଲେ କି ଆଉ ନାଇଁ, ତାକୁ କିମ୍ସ ଟିକେ ନେଇଯାଅ, ଜଣକ ଆଉ ଗୋଟେ ଡକ୍ଟର ଆସିଛନ୍ତି ଆମେରିକାରୁ, ତାଙ୍କୁ ନେଇଯାଅ। ତାପରେ ମୁଁ ଜଗନ୍ନାଥଙ୍କୁ ସବୁ ସାକ୍ଷୀ ରଖି ସବୁ ମାନସିକ କରିକି ଗଲି। ଯାହା ହଉ ପ୍ରଭୁଙ୍କ ଦୟା ଏତେ ଭଲ, ସେ ଚାଲି ପାରୁନଥିଲା ଆଜ୍ଞା, ସେ ମେଡ଼ିସିନ ଠାକୁରଙ୍କର ଦୟା ସବୁ ଖାଇକି ଏବେ ଟିକେ ସୁସ୍ଥ ଅଛି। ଏବେ ବି ମାନସିକ କରିକି ଯାଉଛି ତା ପାଇଁକି, ଠାକୁର କେମିତି ତାକୁ ସାହା ହୁଅନ୍ତୁ ଛୁଆମାନଙ୍କୁ।
ପ୍ରକୃତରେ ଘରର କୌଣସି ବିପଦ କାହା ପ୍ରତି ଆସିଲେ ଏକମାତ୍ର ଠାକୁର ଜଗନ୍ନାଥ ଆପଣ ସିଧା ସମର୍ପିତ ହୁଅନ୍ତି ଏବଂ ସେଇ ଘରେ ଥାଇ ପ୍ରଭୁଙ୍କୁ ଜଣାନ୍ତି।
ଆଜ୍ଞା, ସବୁବେଳେ ଆମ ଘରେ ସବୁବେଳେ ମୋ ଝିଅ ତ ଠାକୁରଙ୍କୁ ନ ଦେଖିଲେ କିଛି ମାନେ କରିପାରିବନି। ସିଏ +3 ପଢ଼ୁଛି ଆଜ୍ଞା, ଏତେ ଠାକୁର ଭକ୍ତ, ସକାଳୁ ଉଠିଲା ମାନେ ଭୋଗ ଆଗେ ଠାକୁରଙ୍କର, ତାପରେ ଯାଇକି ପାଠ ପଢ଼ା।
ପିଲାମାନେ ଯଦି ଏତେ ଭକ୍ତି କି ଏତେ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପ୍ରତି, ଭକ୍ତି ମାର୍ଗକୁ ଆଗ୍ରହ ରଖିଛନ୍ତି, ବାପା ମାଆଙ୍କର ସେମିତି ପ୍ରବଳ ଆଗ୍ରହ ସଂସ୍କାର ନିଶ୍ଚିତ ଭାବରେ ରହିଛି। ପିଲାମାନଙ୍କୁ ଆପଣ କୁହନ୍ତି ଭକ୍ତି ମାର୍ଗରେ କି ଭକ୍ତି ସମ୍ପର୍କିତ କୌଣସି ପ୍ରକାର ପୁସ୍ତକ, କୌଣସି ପ୍ରକାର ଭାବ ମନ ଭିତରେ ସୃଷ୍ଟି କରିବା ପାଇଁ କିଛି ପ୍ରେରଣା ଦିଅନ୍ତି ପିଲାମାନଙ୍କୁ?
ଆଜ୍ଞା, ମୁଁ ମୋ ଝିଅ ମୋ ପୁଅଙ୍କୁ କହେ ସବୁବେଳେ ଭାଗବତ ପଢ଼। ସବୁବେଳେ ଆମ ଘରେ ଭାଗବତ ପଢ଼ନ୍ତି ସେମାନେ, ହନୁମାନ ଚାଳିଶା ପଢ଼ନ୍ତି, ବଜରଙ୍ଗ ବାଣ ପଢ଼ନ୍ତି, ସବୁ ମାନେ ଭାଗବତ। ମୋ ଝିଅର ହେଉଛନ୍ତି ମାନେ ସକାଳୁ ଗାଧେଇକି ଠାକୁର ପୂଜା କଲା ମାନେ ହିଁ ଭାଗବତ ତାର ପଢ଼ିବ ଭାଗବତରେ।
ପ୍ରକୃତରେ ଯେଉଁ ଘରେ ଭାଗବତ ପଢ଼ାଯାଏ, ଯେଉଁ ଘରେ ଭାଗବତ ରହେ, ପ୍ରଭୁଙ୍କର ଅଶେଷ କୃପା ରହେ ବୋଲି ଯାହା ଆମେ ବିଶ୍ୱାସରେ ରଖିଛେ ତାହା ହିଁ ସତ୍ୟ। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତି, ସବୁଦିନ ତ ଆସିବାର ସମ୍ଭବପର ନୁହେଁ, ଯେବେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଯେତେବେଳେ ଦର୍ଶନ କରନ୍ତି, ସେଇ ମୁହୂର୍ତ୍ତ କ'ଣ ଆପଣ କୁହନ୍ତି, କ'ଣ ବା କ'ଣ ଅନୁଭବ କରନ୍ତି?
କ'ଣ ମୁଁ ତ ମୋ ମନରୁ ମାନେ କିଛି କହି ହେଉନି, ମାନେ ଖାଲି ଜୟ ଜଗନ୍ନାଥ କହିକି ହାତ ଟେକିବାକୁ ପଡ଼ିବ, ଆଉ କିଛି ନାହିଁ। ମୁଁ ଆଉ କିଛି ନାହିଁ, ସେଇ ଭାବର ଠାକୁର ଜୟ ଜଗନ୍ନାଥ କହିକି ହାତ ଟେକିବି, ଆଉ କିଛି ଭାବ ପାକ କିଛି ନାହିଁ।
ସମର୍ପିତ ହେଇଗଲେ ସବୁକିଛି ମିଳିଯାଏ।
ଆଜ୍ଞା।
ଏକମାତ୍ର ଆପଣ ଜାଣିଛନ୍ତି, ଆପଣଙ୍କର ପାଖରେ ମହାମନ୍ତ୍ର ହେଉଛି ସମର୍ପିତ, ଶରଣାଗତ। ଇଏ ତ ମୂଳ କଥା। ସମର୍ପିତ ହେବା କ୍ଷଣି ହିଁ କିଛି କହିବାକୁ ପଡ଼ିନଥାଏ, କିଛି କରିବାକୁ ପଡ଼ିନଥାଏ। ଶାସ୍ତ୍ର ମଧ୍ୟ କହୁଛନ୍ତି, ଯେଉଁ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲା, ତାକୁ କିଛି କରିବାକୁ ପଡ଼ିନଥାଏ, ତା ପାଇଁ ଭଗବାନ କରେଇ ନିଅନ୍ତି ବା କରନ୍ତି ବୋଲି ଏ କଥା ରହିଛି। ଆପଣ ଏଇ ଯେଉଁ ସମର୍ପିତ ହେବା ଦ୍ୱାରା କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ। ଠାକୁରଙ୍କ ସମର୍ପଣ କଲେ ହିଁ ପରିବର୍ତ୍ତନ ଆସିବ। ବହୁତ ମାନେ ପରିବର୍ତ୍ତନ। ମୋ ସ୍ୱାମୀ, ମୋର 5 ପୁଅ ଝିଅ, ମୋ ଦିଅରଙ୍କର ଝିଅ ପୁଅ ମୋ ପାଖରେ, ତା ମା ମରିଯାଇଛି ଛୁଆବେଳୁ, ମୋ ପାଖରେ ସମସ୍ତେ ଅଛନ୍ତି। ଆମେ 5 ଜଣ, ସେମାନେ ମୁଁ ରଖିଛି ସେମାନଙ୍କୁ। ମାନେ ଏତେ ସେମାନେ ଛୁଆ ବେଳୁ ଆଜି ପର୍ଯ୍ୟନ୍ତ ହେଇଗଲା ଆମ କିଛି ମାନେ ଆଉ ମାନେ ଠାକୁରଙ୍କ ଦୟାରୁ କେମିତି ସେମାନେ ବଡ଼ ହେଲେ। ଏବେ +3 ଜଣେ ପଢ଼ୁଛି, ଜଣେ +2 ପଢ଼ୁଛି, ଜଣେ 7th ପଢ଼ୁଛି, 3 ଜଣ। ଆଉ ମୋ ପୁଅ ଝିଅ 2 ଜଣ, 5 ଜଣ ଆମେ ଗୋଟେ ମାନେ ଘରେ ଏବେ ରହୁଛୁ ସମସ୍ତେ। ଠାକୁରଙ୍କ ଦୟାରୁ ଚାଲିଛି, ଠାକୁର ନେଉଛନ୍ତି। ଆଉ
ପ୍ରକୃତରେ ଆଉ ଗୋଟେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ମା ଛେଉଣ୍ଡ ପିଲାମାନଙ୍କର ଦାୟିତ୍ୱ ସେତିକି ମହାପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି ବୋଲି କା ନିଜର ଭାବିଛନ୍ତି ବୋଲି ସେ ଦାୟିତ୍ୱ ଟିକେ ଆପଣଙ୍କୁ ଦେଇଛନ୍ତି। ଆପଣ ମଧ୍ୟ ଆପଣାର କରିଛନ୍ତି ସେ ପିଲାମାନଙ୍କୁ, ନାଇଁ?
ଆଜ୍ଞା, ମୋତେ ନ ଛାଡ଼ିଲେ କେହି ଯିବେନି। 5 ଜଣ ଯାକ ମା କହିକି ସମସ୍ତେ, ମୋ ପୁଅ ଝିଅ ସମସ୍ତେ ମୋତେ ବହୁତ ମାନେ ଇଏ କରନ୍ତି, ଭଲ ପାଆନ୍ତି, ସବୁ ଇଏ କରନ୍ତି ବହୁତ, ମାନେ କହିପାରିବିନି ଆଉ କିଛି, ମାନେ ଆଉ କ'ଣ କହିବି ମୁଁ, ଠାକୁର ତ ସବୁ କରୁଛନ୍ତି। ଆଉ
ପ୍ରଥମରୁ ତ କହିଲେ ଆପଣଙ୍କର ମନ୍ତ୍ର ହେଉଛି ସମର୍ପିତ, ଯେ ମୁଁ କିଛି ମାଗିବିନି, କିଛି କହେନି, ଆସିବି କେବଳ ଜୟ ଜଗନ୍ନାଥ କହେ ଏବଂ ସମର୍ପିତ ହେଇଯାଏ। ଏ ସେତିକିରେ ଆପଣ ସବୁକିଛି ପାଇଛନ୍ତି। ମହାପ୍ରଭୁ ମଧ୍ୟ ଆପଣଙ୍କୁ ସବୁକିଛି ସୁଯୋଗ ଦେଉଛନ୍ତି। ପ୍ରଭୁଙ୍କ ପାଖକୁ ଯେତେବେଳେ ଇଚ୍ଛା ହୁଏ ଆସିବା ପାଇଁକି, ମନ ଭିତରେ ଗୋଟେ କ'ଣ ସୃଷ୍ଟି ହୁଏ?
ବହୁତ ମୋତେ ମାନେ କ'ଣ ମାନେ ମୁଁ ଜାଣିନି କ'ଣ ସେଇଟା ହୁଏ, ମାନେ ଏତେ ମାନେ କ'ଣ ହୁଏ ମୁଁ କହିପାରିବିନି ଆଉ, ମାନେ ଶବ୍ଦରେ କିଛି କହିହେବନି। ଠାକୁରଙ୍କର ମାନେ ଏତେ ମହିମା ତାଙ୍କର, କାମକୁ କେମିତି ଆଣୁଛନ୍ତି, କ'ଣ କରୁଛନ୍ତି, ସେ ଠାକୁର ହିଁ ମାନେ ସବୁ ଜାଣିଥିବେ।
ପ୍ରକୃତରେ ଭାବର ଶବ୍ଦ କେହି ବର୍ଣ୍ଣନା କରିପାରିବେନି। ଭାବ କ'ଣ, ଭାବ କେମିତିଆ କେହି ବର୍ଣ୍ଣନା କରିପାରିବେନି। ଅବର୍ଣ୍ଣନୀୟ କଥା, ସେଇ ଈଶ୍ୱର ପ୍ରଦତ୍ତ, ଈଶ୍ୱର ଦାନ, ଭାବ ହିଁ ପ୍ରଭୁ ଭାବଗ୍ରାହୀ ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଆମ ଘରେ ସକାଳୁ ରାତି ଯାଏଁ, ରାତି ଯାଏଁ ଜୟ ଜଗନ୍ନାଥ ଟିଭି, ଆପଣଙ୍କର ପ୍ରବଚନ ମାନେ ସବୁ ତ ଆଉ ମାନେ କିଛି ବାକି ନାହିଁ, ଆଉ ଆମେ ସବୁ ଦେଖୁ। ସନ୍ଧ୍ୟା ଆଳତି ହେଲା ମାନେ ଆଗ ଟିଭି ଆମର 5ଟା 4ଟାରୁ ଲାଗିବ ଟିଭି, ସକାଳୁ ଲାଗିଥିବ, ଧୂପ ଆଳତି ଦେଖିବୁ, ମଙ୍ଗଳ ଆଳତି ଦେଖିବୁ, ପୁଣି ସନ୍ଧ୍ୟା ଯେଉଁ ପତାକା ଲାଗି, ତାପରେ ସନ୍ଧ୍ୟା ଧୂପ, ହନୁମାନଙ୍କର ଆଳତି, ମା କାକୁଡ଼ି ଖାଇଙ୍କ ଆଳତି ସବୁ ଦେଖୁ ଲାଷ୍ଟ ପର୍ଯ୍ୟନ୍ତ।
ଯାହା ହଉ, ଆପଣ ଦେଖି ଦେଖି ସବୁ ଦେବଦେବୀଙ୍କ ନାଁ ବି ଉଚ୍ଚାରଣ କରୁଛନ୍ତି, ସିଏ ବି ଗୋଟେ ପୁଣ୍ୟ ଅର୍ଜନ କରୁଛନ୍ତି।
ଆଜ୍ଞା।
ନାଇଁ?
ଆଜ୍ଞା।
କାକୁଡ଼ି ଖାଇ ଜାଣିଛନ୍ତି?
ଆଜ୍ଞା, ମୁଁ ଯାହା ଦେଖୁଛି ଟିଭିରେ, ଆମେ ଦେଖିଛୁ କାକୁଡ଼ି ଖାଇ ମାଙ୍କ ଆଳତି ହୁଏ, ସେଇଟା ଦେଖି।
ସେଇ କାକୁଡ଼ି ଖାଇ ମାଙ୍କର ଆଳତି ଦେଖୁଛନ୍ତି। ସେ କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କୁ ଆମେ ଦର୍ଶନ କରୁଛେ। ମା ବିମଳାଙ୍କର ପ୍ରତିନିଧିତ୍ୱ ବା ବିମଳାଙ୍କର ସିଏ ହେଉଛନ୍ତି ଇଏ ଗୋଟେ ପୀଠ। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଶ୍ରୀକ୍ଷେତ୍ରର ଦେବଦେବୀ ଯେମିତି ଭକ୍ତଙ୍କ କଣ୍ଠରେ ରହିଛି, କାକୁଡ଼ି ଖାଇଙ୍କ ଠାରୁ, ମାଙ୍କ ଠାରୁ ଆରମ୍ଭ କରି ଦକ୍ଷିଣ ଦ୍ୱାର ହନୁମାନଙ୍କ ଠାରୁ ଆରମ୍ଭ କରି ଯେତେ ଯାହା ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହୁଏ, ସେ ପ୍ରସାରଣ ଦ୍ୱାରା ହିଁ ପ୍ରଭୁଙ୍କର ନାମ, ଦେବଦେବୀଙ୍କର ନାମ ତୁଣ୍ଡରେ ଆସୁଛି। ସେଇଥିପାଇଁ ତ ପୁଣ୍ୟ, ସେଇଥିପାଇଁ ତ ଆତ୍ମସନ୍ତୋଷ, ସେଇଥିପାଇଁ ତ ଶାନ୍ତି ମିଳିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଜ୍ଞା।
ନକୁଳ ବିଷୋୟୀ। ଆମ ଜିଲ୍ଲା ହେଉଛି କୋରାପୁଟ ସାର୍, ଗାଁ ହେଉଛି ଆଗ୍ନେୟାମା ପୀଠ।
ଏତେ ଦୂର କୋରାପୁଟ ସହିଲେ ମୋତେ ଭୟ ଲାଗୁଛି। କମ୍ ବାଟରୁ ଆପଣ ଆସିଛନ୍ତି?
ବହୁତ ଦୂର ସାର୍, 500 କିଲୋମିଟର।
କିନ୍ତୁ ପ୍ରଭୁଙ୍କ ପାଇଁ ଦୂର ଲାଗୁନି?
ନାଇଁ ସାର୍, ପ୍ରଭୁଙ୍କ ପାଇଁ ଦୂର ଲାଗୁନି। ମୋର ଏତେ ଅଭାବ ଅନାଟନ ଥିଲା ଭିତରେ ମଧ୍ୟ ସାର୍, ପ୍ରଭୁ ମୋତେ ଯେମିତି ହେଲେ ବର୍ଷକୁ 4-5 ଥର ପୁରୀ ନିହାତି ଆଣିବେ।
ଆଉ ତାହେଲେ ଅଭାବ କ'ଣ ଆଉ ରହିଲା? ଯିଏ 4 ଥର 5 ଥର ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କରୁଛି, ତାର ତ ସବୁ ଅଭାବ ଦୂର ମହାପ୍ରଭୁ କରିଥିବେ। ତଥାପି ଅଭାବ ଭିତରେ ରହିକି ବି ଆପଣ ସେ ଅନୁଭୂତି କ'ଣ କହିଲେ? ଆସିଛନ୍ତି, ସେ ଅଭାବ ଅନଟନ ଭିତରେ ରହି ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, ସେ ଆନନ୍ଦ ପାଉଛନ୍ତି, ସେ ଅନୁଭୂତିଟି କ'ଣ ହେଲା?
ସାର୍, ମୁଁ ତ ପୁରୀ ଆସିବି ବୋଲି 3 ଦିନ ତଳେ ମୁଁ ଭାବିଥିଲି ସାର୍। ମୋ ପାଖରେ ଟଙ୍କାଟି ମଧ୍ୟ, 1 ଟଙ୍କା ମଧ୍ୟ ମୋ ପାଖରେ ନଥିଲା। ଏମିତିକି ମୁଁ ପରିବା କିଣିବା ପାଇଁ ହାଟକୁ ଯାଇନଥିଲି। ମୋ ଟ୍ରାକ୍ଟର ଜଣଙ୍କ ଘରେ କାମ କରିବାକୁ ଯାଇଥିଲା, ସେ ପିଲା ଆଣିକି 700 ଦେଲା। ପୁଣି ଆମ ମିସେସ୍ ମୋତେ 500 ଟଙ୍କା ଦେଲେ। ଆଉ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ ଆଟେଣ୍ଡ କରିବାର ଥିଲା, ମୁଁ ଆଟେଣ୍ଡ କରିକିରି ଆସିଲି। ଆଉ ଭଗବାନ ଦ୍ୱାରା ମୋର ଯେତିକି ପଇସା ଆବଶ୍ୟକ ଥିଲା, ମୁଁ ସବୁ ପାଇଗଲି। ଆଉ ଏତେ ଅଭାବ ଥିଲା ଭିତରେ ମଧ୍ୟ ଆମର ମୁଁ ସବୁବେଳେ ପୁରୀ ଆସିବି ସାର୍। ଆଉ ଯେତେବେଳେ ସାର୍ ମୋର ଅଭାବ ହୁଏ, ମୁଁ କାଳିଆ ପାଖରେ ଯଦି ମୁଁ ଶରଣ ଯିବି, ମୋତେ କେହି ନା କେହି ଭଗବାନଙ୍କ ରୂପରେ ମୋତେ 2000, 5000 କିମ୍ବା 10,000 ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଅନୁଭୂତି ସାର୍।
ପ୍ରକୃତରେ ବାଟ ଆପଣ ପାଇଛନ୍ତି, ସେ ବାଟକୁ ଏ କଥାରେ କହିକି ବି ଆଉ ଜଣଙ୍କୁ ବାଟ ଦେଖାଉଛନ୍ତି। ଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଯେଉଁ କଥା କହିଲେ ଅଭାବ ଅନଟନ, ଏମିତି ଅନେକ ଅଛନ୍ତି ଅଭାବ ଅନଟନରେ କଷ୍ଟ ପାଉଛନ୍ତି।
କିନ୍ତୁ ଜଣେ ଭକ୍ତ ଆସିଥିଲେ, ସେ କହିଲେ, ଆମେ ତାଙ୍କୁ ପଚାରିଲୁ ଆପଣଙ୍କର ମୂଳ ମନ୍ତ୍ର କ'ଣ? ନା ମୁଁ କିଛି ମନ୍ତ୍ର ଜାଣିନି, କେବଳ ସମର୍ପିତ। ଆପଣ ସେମିତି କହିଲେ ମୁଁ କିଛି ଜାଣିନି, ଅଭାବ ଅନଟନ ଭିତରେ ରହୁଛି, ମୁଁ କେବଳ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଅଭାବ ପଡ଼ିଲା, କଷ୍ଟ ଲାଗିଲା, ଶରଣାଗତ ହେଇଯାଏ। ତେଣୁ ଇଏ ଯେଉଁ ଶରଣାଗତ ପଦଟିଏ କହିଛନ୍ତି, ସବୁବେଳେ ଆପଣ ଶରଣାଗତ ହେବା ଦ୍ୱାରା ଆପଣ ଅନୁଭବ କରୁନାହାନ୍ତି ଅଭାବ କ'ଣ?
ନା ସାର୍, ମୁଁ ତ ଅନୁଭବ କରୁନି। ଆମର ପାଖରେ ସାର୍ 5 କିଲୋମିଟର ଦୂରରେ ବନ୍ଧୁଗାଁ ଜଗନ୍ନାଥ ମନ୍ଦିର ଅଛି। ଆମ ମିସେସ୍ ଆମ ଜାଗା ନାହିଁ ସାର୍, ଅନ୍ୟ ଲୋକ ଜାଗାରେ ଫୁଲ ତୁଳସୀ ଆଉ 6-7 ପ୍ରକାର ଫୁଲ ସବୁଦିନ ତୋଳିବେ, ତୁଳସୀ ତୋଳିବେ ପ୍ରତିଦିନ। ଆମ ମିସେସ୍ ବନ୍ଧୁଗାଁ ଜଗନ୍ନାଥ ମନ୍ଦିରକୁ ପଠାଇବେ ସାର୍ ପ୍ରତିଦିନ। ଆଉ ଯେତେବେଳେ ବି ସେ ଯଦି କିଛିଟା ସମୟ ପାଇଲେ, କି ରାୟଗଡ଼ା ଯାଉ କି ପାର୍ବତୀପୁର ଯାଉ, ନିଶ୍ଚିତ ଭାବରେ ଆମ ମିସେସ୍ ସହିତ ଗଲେ ଗୋଟେ ହେଲେ ଫୁଲ ଗଛ କିଣି ଆଣିକି ବାଡ଼ିରେ ପୋତିବେ। ନିଶ୍ଚିତ ଭାବରେ ସେ ଫୁଲଟା ଆମର ଜଗନ୍ନାଥ ମନ୍ଦିରରେ ଲାଗିବ। ଇଏ ହେଉଛି ସାର୍ ଆମକୁ ଆମ ଗାଁରେ କହିବେ, ସାର୍ ତୁମେ ହେଉଛ ଜଗନ୍ନାଥ ପରିବାର ବୋଲି କହିବେ।
କେତେ ଖୁସି, କେତେ ଗର୍ବ ଲାଗୁଥିବ ସେତେବେଳେ। ଦେଖନ୍ତୁ, ଆପଣଙ୍କୁ କହୁଛନ୍ତି ଆପଣ ହେଉଛନ୍ତି ଜଗନ୍ନାଥଙ୍କ ପରିବାର।
ହଁ, ନିଶ୍ଚିତ।
ସେଇ ସୌଭାଗ୍ୟ ଆପଣ ପାଇଛନ୍ତି। ଅର୍ଥ ଆବଶ୍ୟକତା କ'ଣ ରହିଛି? ଅଭାବ ଥିଲେ ବି ସମସ୍ତଙ୍କର ଯେଉଁ ଆଦର, ସମସ୍ତଙ୍କର ଯେଉଁ ଶ୍ରଦ୍ଧା ଆପଣଙ୍କ ପ୍ରତି ରହିଛି, ସେଇ ତ ଆଶୀର୍ବାଦ, ସେଇ ତ ପ୍ରଭୁଙ୍କ ଈଶ୍ୱରଙ୍କର ଆଶୀର୍ବାଦ। ଯେତେବେଳେ କହିଲେ ଏତେ ଅଭାବ ଅନଟନ ଭିତରେ ପର ଜାଗାରେ ତୁଳସୀ ହଉ, ଫୁଲ ହଉ ଲଗେଇକି ତାକୁ ପୁଣି ମନ୍ଦିରକୁ ଦବା, ଏ ଭାବନା, ଏ ଆଗ୍ରହ କାହିଁକି ଆସେ?
ସାର୍, ଆମର ତ ପୁରୀ ମନ୍ଦିରରେ ହିଁ ଆମେ, ମୁଁ ଥରେ କହିଥିଲି ଅନୁଭୂତିରେ, ଆମେ ମ୍ୟାରେଜ୍ ହେଇଥିଲୁ ଜଗନ୍ନାଥ ମନ୍ଦିରରେ ହିଁ ସାର୍। ମୁଁ ପିଲାବେଳରୁ ମୁଁ ଜଗନ୍ନାଥଙ୍କୁ ହିଁ ମୁଁ ସବୁବେଳେ ଡାକିବି। ଆମର ଜଣେ ସାର୍ ଥିଲେ, ସେ ସାର୍ ପାଖରେ ଆମେ ଟ୍ୟୁସନ୍ ପଢ଼ୁନଥିଲୁ। ସେ ସାର୍ ଆମ ପୁରୀ ଜିଲ୍ଲା ଲୋକ। ସେ ତାଙ୍କ ସହିତ ଆମେ ସାଙ୍ଗସାଥି ହେବୁ ସବୁ। ସେ ସବୁବେଳେ କୁହନ୍ତି ଯେ ନାଇଁ, କାଳିଆ ଠାକୁର ହିଁ ସର୍ବଶ୍ରେଷ୍ଠ, ଜଗନ୍ନାଥ ହିଁ ସବୁଠାରୁ ବଡ଼, ଏମିତି କୁହନ୍ତି। ସେଠିରୁ ମୁଁ ଜାଣିଛି ଯେ ଜଗନ୍ନାଥ ହିଁ ଶ୍ରେଷ୍ଠ। ଜଗନ୍ନାଥଙ୍କୁ ଯଦି ଆମେ ଧରିବା, ସବୁ ଦୁଃଖରୁ ଆମେ ନିଶ୍ଚିତ ଭାବରେ ପାରିହେବା। ଇଏ ହେଉଛି ସାର୍, ହେଉଛି ମୂଳ ମନ୍ତ୍ର କଥା।
ପ୍ରକୃତରେ ଏ ଭବସାଗର, ଏ ସଂସାର ଭିତରେ ସଂସାର ହେଉଛି ଦୁଃଖ ସାଗର। ଯଦି ଦୁଃଖ ସାଗରକୁ ପାରି ହେବା, ନିଶ୍ଚିତ ଭାବରେ କେବଳ ଶରଣାଗତ ଛଡ଼ା ଆଉ ବାଟ କିଛି ନାହିଁ।
ହଁ ସାର୍, ନିଶ୍ଚୟ ଶରଣାଗତ ସାର୍। ଆମ ଭଳିଆ ପାପୀମାନଙ୍କୁ ଯଦି ଭଗବାନ 4-5 ଥର ଡାକୁଛି, ଯିଏ ପ୍ରକୃତ ଭକ୍ତ ତ ତାକୁ କେତେ ଡାକୁନଥିବ ସାର୍। ଏଇଟା ହେଉଛି ସାର୍ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ଯେତେବେଳେ ନିଜେ ସ୍ୱୀକାର କରୁଛନ୍ତି ପାପୀ ଜଣେ,
ହଁ ସାର୍, ନିଶ୍ଚିତ ଭାବରେ।
ଯିଏ ସ୍ୱୀକାର କରିଯାଏ ପ୍ରଭୁ ତାକୁ ସ୍ୱୀକାର କରିଯାଆନ୍ତି।
ହଁ ସାର୍, ନିଶ୍ଚୟ।
ଯିଏ ଅସ୍ୱୀକାର କରେ ପ୍ରଭୁ ତାକୁ ଅସ୍ୱୀକାର କରନ୍ତି।
ହଁ ସାର୍।
ଏ ପ୍ରଭୁ ଟିକେ ତାଙ୍କର ଭାବ ଟିକେ ଅଲଗା। ବୁଝିଛନ୍ତି, କେବେ ଅନୁଭବ କରିଛନ୍ତି?
ହଁ ସାର୍, ନିଶ୍ଚୟ ବୁଝିଛି ସାର୍। ପ୍ରଭୁଙ୍କୁ ମୁଁ ନିଶ୍ଚୟ ବୁଝିଛି ସାର୍। ଥରେ ସାର୍ ଆମେ ଆନନ୍ଦ ବଜାରରେ ବସିକି ଖାଉଥିଲୁ। ଆମ ପୁଅ ଛୋଟ ଥିଲା, ଆମ ମିସେସ୍ ମୁଁ ଆସିଥିଲି। ଆମ ପୁଅଟା ସାର୍ ଆନନ୍ଦ ବଜାରରେ ଝାଡ଼ା ଫେରିଦେଲା। ସେଠୁ ଜଣେ, ମୁଁ ପୁରା ଡରିଗଲି ସାର୍, ଏତେ ବଡ଼ ମନ୍ଦିରଟା, ପୁଅଟା ଝାଡ଼ା ଫେରିଦେଲା, ମୁଁ କ'ଣ କରିବି? ମାନେ ମୁଁ ମୋର ମୁଣ୍ଡ କାମ କଲାନି ସେଠି। ସେଠୁ ଜଣେ ବ୍ରାହ୍ମଣ ଆସିକି ମୋତେ କହିଲେ, ଆରେ ଆରେ, ତୁ କ'ଣ ଡରୁଛୁ କ'ଣ? ମୁଁ ଆଉ ସିଧା ନେଇକି ସେ ପତ୍ର ନେଇକି ସାଇଡ଼ରେ ପକାଇ ଦେଉନୁ, ତୋର କିଛି ହେବନି ବୋଲି କହିଲେ ସାର୍। ପୁଣି ସାର୍ ବସିକି ଖାଉଛୁ, ଆମକୁ ମହାପ୍ରସାଦ ଅଳ୍ପ ଟିକେ ନିଅଣ୍ଟ ପଡ଼ୁଥିଲା। ମୁଁ ଯାଇକି ଆଣିବି ବୋଲି ଭାବିଲା ବେଳକୁ 5-6 ଜଣ ମା ମାନେ ବସିକି ଖାଉଥିଲେ। ବାବୁ, ଆମର ବଳି ଯାଉଛି, ଆପଣ ଟିକେ ନିଅନ୍ତୁ, ଖାଇଦିଅନ୍ତୁ ବୋଲିକିରି ଆମକୁ ଦେଇଥିଲେ ସାର୍। ଇଏ ହେଉଛି ପ୍ରଭୁ, ନିଶ୍ଚିତ ଗୋଟେ ଭକ୍ତର ମନର କଥା ନିଶ୍ଚୟ ଜାଣିପାରିବେ ସାର୍।
ପ୍ରକୃତରେ ବାସ୍ତବ ଅନୁଭବ ସଂସାର ଭିତରେ, ଘର ଭିତରେ, ମନ୍ଦିର ଭିତରେ ପ୍ରଭୁ ସବୁଠି ଦିଅନ୍ତି ଅନୁଭବ, ନାଇଁ? ହଉ, ପ୍ରଭୁଙ୍କୁ ତ ଆପଣ ସେମିତି ସମର୍ପିତ ଶରଣାଗତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ଘରେ ସକାଳୁ ଉଠିବା ପ୍ରଥମେ ଆମ ମିସେସ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଇବେ। ଆଉ ପ୍ରଥମେ ଠାକୁରକୁ ଦେଖିକରି ହିଁ ଆମେ ବ୍ରସ୍ କରିବା ପାଇଁ ବାଡ଼ିକାନି ବାଥରୁମକୁ ଯିବୁ ସାର୍। ସବୁବେଳେ ଆମ ଦିନ ରାତି ସବୁବେଳେ ଠାକୁରଙ୍କୁ ଦେଖିବୁ। ବେଳେବେଳେ ସାର୍ କ୍ରିକେଟ ଖେଳ ଦେଉଥିଲେ, ମୁଁ ଟିକେ ଇଣ୍ଡିଆ ମ୍ୟାଚ୍ ଯଦି ଅଛି ବୋଲି ମୁଁ ଦେଖିଦେଉଛି, ନହେଲେ ଅନ୍ୟ ସମୟରେ ସବୁ ସମୟରେ ମୁଁ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି ଆଉ ଭକ୍ତର ଅନୁଭୂତି ଦେଖିକରି ହିଁ ମୁଁ ଖାଇବି ସାର୍। ଆଉ ମୁଁ ଆଗରୁ ସାର୍ ଖାଦ୍ୟ ଖାଇଲା ବେଳେ ମୋତେ ବହୁତ ବାଛୁଥିଲି, କିନ୍ତୁ ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ବାଛିକରି ଦେଖିକି ଖାଇବି, ମୋ ତରକାରୀରେ ଲୁଣ ପକାଇ ନଥିଲେ ମଧ୍ୟ ମୁଁ କିଛି କହିବିନି ସାର୍, ଆରାମରେ ବସି ଖାଇଦେବି, ମୋତେ ସିଏ ଲୁଣ ପକାଇଲା ଭଳିଆ ହିଁ ଲାଗିବ।
ବାহ, ଭଲ ଅନୁଭୂତି ଟିକେ କହିଲେ। ତାମାନେ ଆପଣଙ୍କର ଘର ଘରଣୀ ସହିତ, ଘରେ ଘରଣୀ ସହିତ ଝଗଡ଼ା କମିଯାଇଛି ଜୟ ଜଗନ୍ନାଥ ଟିଭି ଦେଖିକି। ତରକାରୀରେ ଲୁଣ ପଡ଼ୁ କି ତରକାରୀରେ ଲୁଣ ଅଧିକା ହଉ, ଆପଣ ତ ଲକ୍ଷ୍ୟ ରହିଛି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥକୁ, ତେଣୁ ଲୁଣିଆ ଅଲଣା ରାଗ ବିନା ରାଗ କିଛି ଜାଣିପାରନ୍ତି।
ନିଶ୍ଚୟ ସାର୍, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ଠାରୁ ମୁଁ ଯେତେବେଳେ ଭକ୍ତର ଅନୁଭୂତି ଦେଖି ଖାଉଛି, ମୁଁ କେବେ ବି ଭାବିବିନି ଯେ ମୁଁ କ'ଣ ଖାଉଛି ଆଉ ଟେଷ୍ଟ ଅଛି ନା ନାହିଁ। ମୁଁ ଏ ଜିନିଷ ମନରେ ଆଉ ଚିନ୍ତା କରିବି ନାହିଁ ସାର୍।
ପ୍ରକୃତରେ ଏ କଥା ଆପଣଙ୍କର ସହଧର୍ମିଣୀ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଜାଣିଛନ୍ତି ସାର୍।
ତାହେଲେ ଆଉ ତାଙ୍କୁ ଆଉ ଅସୁବିଧା ହେବନି। ଠିକ୍ ଆପଣଙ୍କୁ ଖାଦ୍ୟପେୟ ବାଢ଼ିକି ଜୟ ଜଗନ୍ନାଥ ଟିଭି ଖୋଲିଦେବେ।
ହଁ ସାର୍।
ତେଣୁ ଖାଦ୍ୟ ଯାହା ହେଇଥିଲା ଆଉ କିଛି କହିବାର ଆପଣ ନାହିଁ। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଭଳି ବି ଅନୁଭବ ସଂସାର ଭିତରେ ରହିଲେ କେତେ ପ୍ରକାର ଅନୁଭବ, କି ଅନୁଭବ ନିଶ୍ଚିତ ଭାବରେ ଆମେ ପାଇବା। ଜଣେ ମୁଁ ରାଗୁଥିଲି, ଖାଦ୍ୟ ବାଛୁଥିଲି, ଲୁଣିଆ ହେଲେ କହିବି, ରାଗ ହେଲେ କହିବି, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖୁଛି, ମୁଁ ଖାଇ ଚାଲିଛି, କିଛି ଜାଣିପାରୁନି। ଆସନ୍ତୁ ଆଉ ଜଣେ। ଏଇଭଳି ଭାବ ରହିବା ଦରକାର। ଆସ୍ତେ ଆସ୍ତେ ଧୀରେ ଧୀରେ କ୍ରୋଧ କମିଯିବ, ଅହଙ୍କାର ମଧ୍ୟ ଶୂନ୍ୟ ହେଇଯିବା କେବଳ ପ୍ରଭୁଙ୍କ ନାମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚିନ୍ମୟାନନ୍ଦ ପ୍ରଧାନ।
ଆଉ ଟିକେ ପାଖକୁ ଆସ। କୋଉଠୁ ଆସିଛନ୍ତି?
ଗଞ୍ଜାମ ଖଲିକୋଟ, ଗଞ୍ଜାମ ଖଲିକୋଟ।
ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ଆଣିଛନ୍ତି?
ପ୍ରଭୁଙ୍କର ତ ବହୁତ କିଛି ଅନୁଭୂତି ଅଛି। ଯାହା ଅଛି, ମୋତେ ଯେତିକି ପ୍ରଭୁ ଦେଇଛନ୍ତି ଅନୁମତି, ମୁଁ ଭାବୁଛି ପୃଥିବୀରେ କାହା ପାଖରେ କାହାକୁ ଦେଇନଥିବେ ଏମିତି। ପ୍ରଥମ ଅନୁଭୂତି ହେଉଛି, ମୋର ଯୋଗ୍ୟତା ଅନୁଯାୟୀ ଚାକିରି ନୁହଁ, ଗୋଟେ ସରକାରୀ ଚାକିରି, ଗୋଟେ ଭଲ ବାପା, ପରିବାର, ଆଉ ବାକି ଯାହା କିଛି ପ୍ରଭୁ ଦେଇଛନ୍ତି ତାହା ତ ଭୁଲି ହେବନି। କିନ୍ତୁ ଯାହା ବି ମୋତେ ବିପଦରୁ ବଞ୍ଚେଇଛନ୍ତି, କାହାକୁ ସେତିକି ବଞ୍ଚେଇ ନଥିବେ। ଛୋଟ
ଆପଣଙ୍କୁ ଯେତିକି ଅନୁଭୂତି ଦେଇଛନ୍ତି ପୃଥିବୀରେ କାହାକୁ ଦେଇନାହାନ୍ତି, ଆପଣଙ୍କୁ ଯେତିକି ବଞ୍ଚେଇଛନ୍ତି କାହାକୁ ବି ପୃଥିବୀରେ ବଞ୍ଚେଇ ନାହାନ୍ତି। କିନ୍ତୁ ଗୋଟିଏ କୁହନ୍ତୁ।
ହଁ, ଚାରୋଟି ଅଛି, କହିବି ଆପଣଙ୍କୁ।
ଗୋଟିଏ ଆଗ କହିଲେ ସେ ଗୋଟେ ମନରେ, ଭକ୍ତଙ୍କ ମନରେ ସେ ଭାବ ଟିକେ ସୃଷ୍ଟି କଲେ। ଗୋଟିଏ ଆଗ କହିଲେ।
ବୟସରେ ଆମ୍ବ ଘର ଆଗକୁ ଯାଇଥିଲି ଗୋଟେ କଲେଜକୁ ଆମ୍ବ ଚୋରି କରିବା ପାଇଁ। ଆମ୍ବ ଚୋରି କରିବା ଭିତରେ ଗୋଟେ କାଇ ମୋତେ ଚୋବେଇ ଦେଲା, ମୋ ହାତ ଛାଡ଼ିକି ପଡ଼ିଗଲି। ପଡ଼ିବା ପରେ ଗୋଟେ ଚାଖେଣ୍ଡେ ଦୂରରେ ବଡ଼ କିଳା ଥିଲା। ଯଦି ଆଉ ଚାଖେଣ୍ଡେ ହେଇଥିଲେ ମୁଁ ଆଜି ନଥାନ୍ତି ଏଇ ଜାଗାରେ, ପ୍ରଭୁଙ୍କ ଜାଗାରେ। ଦ୍ୱିତୀୟ ହେଉଛି, ମୁଁ ଯେତେବେଳେ ପ୍ରଭୁ ମୋତେ ଚାକିରି ଦେଲେ ରଣପୁରରେ ଫାଷ୍ଟ ପୋଷ୍ଟିଂ ଜବ୍ କରିବା ପାଇଁ 2010ରେ, ତ ସେ 2010ରେ ଯେତେବେଳେ ମୁଁ ଜଏନ୍ କଲି, ତା'ର ବର୍ଷ ପରେ ଯେଉଁ ବିପତ୍ତି, ଇଲେକ୍ଟ୍ରିକ୍ କରେଣ୍ଟ ଖାଇକିରି ମୁଁ ପଡ଼ିଗଲି, ଯେଉଁ କରେଣ୍ଟ 11 କେଭିରୁ କେହି ବଞ୍ଚି ନାହାନ୍ତି, ସେଇଠୁ ମୁଁ ନୂଆ ଜୀବନ ପାଇଲି। ଆଉ ଗୋଟେ ବାଣପୁରରେ ମଧ୍ୟ ସେମିତି ଗୋଟେ ନିଶା ଖାଇକିରି।
ଆପଣ ଦି ଚାରିଟା କୁହନ୍ତୁନି, ଭଲ ଲାଗିବନି। ଗୋଟିଏ ଯେଉଁ ମୃତ୍ୟୁରୁ ବଞ୍ଚିଲେ କରେଣ୍ଟ ଖାଇକି, ସେଇଟା ଚୋରି କରିବା କଥା କୁହନ୍ତୁନି। ଆଉ କାହିଁ ପିଲାବେଳେ ପୁଅ ଶୁଣୁଥିବ, ସ୍ତ୍ରୀ ଶୁଣୁଥିବ, କହିବ ଇଏ ଚୋରି କରୁଥିଲେ ବୋଲି, ସେଇଟା କୁହନ୍ତୁନି। ହେଲା, ଯେଉଁ ବିଦ୍ୟୁତ ଆଘାତ କର୍ମକ୍ଷେତ୍ରରେ ସେଇ ଗୋଟିକ ଭଲ ଭାବରେ କେମିତି କ'ଣ ହେଲା ବୁଝେଇଲେ ଟିକେ।
ତ ସେତେବେଳୁ ନୂଆ ନୂଆ ମୁଁ ରଣପୁର ଥାଏ। 2011 ମସିହା, ସର୍ଭିସ୍ କରିବାର ଗୋଟିଏ ବର୍ଷ ହେଇଛି, ସେ ଗୋଟିଏ ବର୍ଷ ହେଇଛି। ତ ଆମର ଗୋଟେ ଷ୍ଟାଫ୍, ମୁଁ, ଆମେ ସାଇକେଲ, ସେତେବେଳେ ତ ଏବେ ଟାଟା ଯେମିତି ଗାଡ଼ି କରୁଛି ସେମିତି ନଥିଲା, ସାଇକେଲ ବି ଯାଉ, ବାଇକ୍ରେ ବି ଯାଉ ଫ୍ୟୁଜ୍ କଲ୍ କରିବା ପାଇଁ। ତ ଜଣଙ୍କର ଫ୍ୟୁଜ୍ କଲ୍ ଥିଲା, ଏମିତି କାମ କରୁଛୁ, ନୂଆ ଏକ୍ସପିରିଏନ୍ସ ନଥିଲା। ମୁଁ ଯେଉଁଠି ହ୍ୟାଣ୍ଡେଲଟା କାଟିବା କଥା ସେଇଟା ମୁଁ ଆଉ କାଟି ପାରିଲିନି। ସିଏ ଗୋଟେ ଆମ ପାଖରେ ଯିଏ ସିନିୟର ମୋର ଥିଲା, କହିଲା କିଛି କଥା ନାହିଁ, ଚଢ଼େ। ମୁଁ ନୂଆ ବର୍ଷ ହେଇଛି, ସିଏ ମୋଠୁ 7 ବର୍ଷ ହେଲା ସିନିୟର। ତଥାପି ମୁଁ କ'ଣ କଲି, ବିଶ୍ୱାସ ହେଲାନି କେମିତି କାମ କରିବି। ସେଇଟା କ'ଣ କଲି, ଚେକ୍ କଲି, ମୁଁ ମାରିଲି ଏମିତି ସେ ଡିପି ଉପରେ ରହିକି ହାତରେ ମାରିଲା ଭିତରେ ମୁଁ କରେଣ୍ଟ ଅଛି, ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେଠୁ ଏଇଟା ସବୁ ପୋଡ଼ିଯାଇଛି, ଜଙ୍ଘ ଫଙ୍ଘ, ମାନେ ଜଙ୍ଘରୁ ଏର୍ ନେଇକିରି ବାହାରିଲା, ନିଆଁ ଧୂଆଁ ବାହାରିଲା। ସେଠୁ ମେଡ଼ିକାଲ ଗଲି, ଭଉଣୀ ଘରେ ରହିକି 21 ଦିନ ଖଣ୍ଡେ ରହିଲି। ତାପରେ ଆସିକି ଜଏନ୍ କଲି, ଭଲ ହେଲା ପରେ ଆସିକି ଜଏନ୍ କଲି।
11 କେବି ଯେଉଁଠି ବଞ୍ଚିବା ସମ୍ଭବ ନୁହଁ, ଆପଣଙ୍କର ଗାଲରେ ଏମିତି ଦାଗ, ସେ କ'ଣ?
ପକ୍ଷାଘାତ ହେଇଥିଲା, ଏଇଟା କିଛି ନୁହଁ।
ଇଏ କିଛି ହଉ, ଯାହା ହଉ, ଯେଉଁ କଥାଟି କହିଲେ, ପ୍ରଭୁ ଆପଣଙ୍କୁ ଅନେକ କ୍ଷେତ୍ରରୁ, ବିପଦପୂର୍ଣ୍ଣ କ୍ଷେତ୍ରରୁ ବଞ୍ଚେଇଛନ୍ତି, ସେଇଟା ହିଁ ଆପଣ କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଟିକେ ଦେଖେ, ସକାଳେ ପ୍ରାୟ ଦେଖେନି, ସନ୍ଧ୍ୟା ଟାଇମ୍ରେ ଟିକେ ସାର୍ ଦେଖେ, କାହିଁକିନା ଡ୍ୟୁଟି ମୁଁ ଯାଏ ନା, କେତେବେଳେ ସନ୍ଧ୍ୟା ଟାଇମ୍ରେ ଏମିତି ଟିଭି ଅନ୍ କରି ଦେଖେ।
ସେମିତି ପ୍ରଭୁଙ୍କ ପ୍ରତି ଟିକେ ଧ୍ୟାନ ଥାଉ। ଆପଣଙ୍କୁ ଧନ୍ୟବାଦ ଦେବି, ଅନେକ ଅନେକ ଧନ୍ୟବାଦ। ବଡ଼ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ସେ ବିଶ୍ୱାସ ଆହୁରି ଦୃଢ଼ କରିଛନ୍ତି, ଅତୁଟ କରିଛନ୍ତି ମହାପ୍ରଭୁ ଆପଣଙ୍କୁ। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ଚିନ୍ତା କରନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ସୁଯୋଗ ଦେଇଥାଉ ସମସ୍ତଙ୍କର ଅନୁଭବର କଥା। ଆସନ୍ତୁ, ଆଉ ଜଣେ ମା ଅନୁଭବ ରଖିଛନ୍ତି। ଅନୁଭବ ରଖିଛନ୍ତି ନା ଅନୁଭବ ଘରେ ଛାଡ଼ିକି ଆସିଛନ୍ତି? ଅନୁଭବ ହୃଦୟରେ ଅଛି। ପ୍ରକୃତରେ ଭଲ କଥାଟି। ହବ, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରଜନୀ ମହାପାତ୍ର। ମୁଁ ଗଞ୍ଜାମ ଜିଲ୍ଲା କୋଦଳା ପାଖରେ ଚିଙ୍ଗୁଡ଼ିଖାଇ ଗ୍ରାମରୁ ଆସିଛି।
ହୃଦୟର ଅନୁଭବର କଥା କେବେ ବି ଭୁଲିବେନି। ଆଜି କିନ୍ତୁ ଭକ୍ତଙ୍କୁ କହିବା ପାଇଁ ସିଦ୍ଧାନ୍ତ କରିଥିଲେ। କ'ଣ କହିଲେ ଦେଖି, କ'ଣ ଅନୁଭୂତିଟା ହେଲା?
ଟିଭିରେ ଦେଖିଛି, ମୋ ଶୈଳୀ ଭଲ ଲାଗୁଛି। ମୁଁ ଥରେ ଆସିଥିଲି, କକା ଶ୍ୱଶୁର ଦେହାନ୍ତ ହେଇଯାଇଥିଲେ, ଆସିଥିଲି। ସେଦିନ 12 ଦିନ ଥିଲା ପୁରୀରେ ଏକା। ମୁଁ ଆସିଲି, ମନ୍ଦିର ଦର୍ଶନ କଲି। ମନ୍ଦିର ଦର୍ଶନ କରିବା ପରେ ମୋର ଚପଲ ଦୁଇଟା ନଥିଲା, କିଏ ନେଇଯାଇଥିଲା। ମୋ ସ୍ୱାମୀ କହିଲେ ଚପଲ ନାହିଁ ବୋଲି ବୋଇଲେ, ଗୋଟେ ରିକ୍ସା ବାଲା ତୁଲେ ମାଢ଼ଳ ଲାଗିଲେ। ମୁଁ କହିଲି ତାଙ୍କ ସାଙ୍ଗରେ ମାଢ଼ଳ ଲାଗନି, ଆସ ପଳେଇବା ବୋଲିବାରୁ ଶୁଣିଲେନି, ଆସିଲେନି। ମୁଁ ରାଗରେ କ'ଣ କଲି, ମୁଁ ପଳେଇଲି। ମୁଁ ଯାଉ ଯାଉ ଅନ୍ୟ ଆଡ଼େ ପଳେଇଲି। ମୁଁ ଆଉ ଜାଣିପାରିଲିନି ଆଉ କେଉଁ ରାସ୍ତା କ'ଣ ବୋଲି ସେଇଠୁ ଠାକୁରଙ୍କୁ ଡାକିଲି। ମୁଁ ହେଲେ ଗଳି ଭିତରେ ପଶିଗଲି, ଠାକୁରେ ତମେ ସତେ ଯଦି ଜୟ ଜଗନ୍ନାଥ ହେଇଥିବ ମୋତେ ରାସ୍ତା ଦେଖାଅ, ମୁଁ ଏପଟ ରାସ୍ତାରେ ଯାଉଛି, ମୋ ସ୍ୱାମୀକି ଦିନେ ମୁଁ ଭେଟ ହେବି ବୋଇଲା ବେଳକୁ ସତକୁ ସତ ମୁଁ ସେଇ ଗଳିରେ ବାହାରିକିରି ହାଜର ହେଲି, ମୋ ସ୍ୱାମୀ ଆସିକିରି ହାଜର ହେଲେ। ମୁଁ ସେ ଦିନ କଥାଟା ମୁଁ ଭୁଲି ପାରିନି। ମୁଁ ଏତେ କାନ୍ଦ କାନ୍ଦ ହେଇଯାଇଥିଲି। ମୋ ପାଖରେ ମୋବାଇଲ ଥିଲା ନା ନମ୍ବର ଥିଲା ନା ମୋ ପାଖରେ କ'ଣ ଥିଲା।
ପ୍ରକୃତରେ କଳି ଝଗଡ଼ା ଦିନଟି ଆପଣ କହିଲେ ନା, ଇଏ ଅନୁଭୂତି ଭଲ ନୁହଁ। କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ହେବ, ପୁଣି ଶ୍ରୀକ୍ଷେତ୍ରକୁ ଆସିକି ସାମାନ୍ୟ ଚପଲ ପାଇଁକି, ସେଇଟା କାହିଁ ଭଲ ଲାଗିଲାନି ନା। ନା, ଏଇଟା ଭଲ ଲାଗିଲାନି। ଆଉ ଗୋଟେ ଭଲ କହିବେ ନା? କାହିଁ ମୋତେ କାହିଁ ବିଶ୍ୱାସ ହେଉନି। କ'ଣ ଦେଖି?
ମୋ ଶାଶୁ ଥରେ କାର୍ତ୍ତିକ ଉଜଉଥିଲେ ଏଇ ପୁରୀ କ୍ଷେତ୍ରରେ, ପୁରୀ କ୍ଷେତ୍ରରେ ଉଜଉଥିଲେ। ଏଇ ମନ୍ଦିର ଦର୍ଶନ କରିବା ଭିତରେ ବେଢ଼ା ଭିତରେ ପିଲାମାନେ ଗୋଟାଆଡ଼େ ହେଇଗଲେ, ବାପା ମା ଗୋଟାଆଡ଼େ ହେଇଗଲେ। ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ ମୋ ପିଲାମାନେ କୁଆଡ଼େ ହେଇଯାଇଛନ୍ତି, ମୋତେ କେମିତି ଭେଟ କରାଅ ମୋ ପିଲାମାନଙ୍କୁ। ସତକୁ ସତ ବେଢ଼ା ପରିକ୍ରମା କରି ବାହାରକୁ ଆସିଲା ବେଳକୁ ପିଲାମାନଙ୍କୁ ଭେଟିଲି ଆଜ୍ଞା। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ପିଲାମାନେ ଛୋଟ ଛୋଟ ହେଇଥିଲେ।
ଯେ ଶାଶୁଙ୍କ କଥା ଆରମ୍ଭ କଲେ, ପିଲାଙ୍କ ପାଖରେ ପହଞ୍ଚିଲେ, ସେଇଥିପାଇଁ ତ
ଉଜେଇବାକୁ ଆସିଥିଲେ। ସେଇ କାର୍ତ୍ତିକ ଉଜେୟାରେ ଆମେ ଦର୍ଶନ ବେଢ଼ାରେ ବୁଲୁ ବୁଲୁ ହଜିଗଲୁ। ଆଉ
ଶାଶୁ ଆପଣଙ୍କଠୁ ପଳେଇଲା ଯେତେବେଳେ କହିଲେନି ଜଗନ୍ନାଥଙ୍କୁ, ନା ଚିନ୍ତା କରୁଥିଲେ ଶାଶୁ ଯାଇଛି ଭଲ ହେଇଛି?
ଶାଶୁ ଯାଇନାହାନ୍ତି, ଶାଶୁ ପୁରୀରେ ରହୁଥିଲେ ସେତେବେଳେ ଘର ଭଡ଼ା ନେଇକିରି। କାର୍ତ୍ତିକ ଉଜେଇବା ପାଇଁ ଆମେ ଆସିଥିଲୁ, ସବୁ ବନ୍ଧୁବାନ୍ଧବଙ୍କୁ ସବୁ ଡାକିଥିଲେ। ସେଇ ଭିତରେ ଆମେ ବେଢ଼ା ଭିତରେ ବୁଲୁ ବୁଲୁ ଜଗନ୍ନାଥଙ୍କ ପାଇଁ ବେଢ଼ାରେ ଆମେ କିଏ କୁଆଡ଼େ ହେଇଗଲୁ ହେଲା। ସେଇଠୁ ପଦାକୁ ଆସିଲା ବେଳକୁ ପୁଅ, ବାପା, ମା, ପିଲା ସବୁ ଏକାଠି ହେଲୁ ପ୍ରଭୁଙ୍କୁ ଡାକିକିରି। ଆଉ କ'ଣ।
ଆପଣ ଅନୁଭୂତି କହିଲେ ଯେ ଏଥିରୁ ଅନୁଭବ ଅନୁଭୂତି କ'ଣ ଆପଣ ନିଜେ କହିଲେ?
ହେଲେ ମୁଁ ପ୍ରଭୁଙ୍କୁ ଚିନ୍ତାରେ ଡାକିଲି, ମୋ ପିଲାମାନେ କୁଆଡ଼େ ପଳେଇଲେ ପ୍ରଭୁ ମୋତେ କେମିତି ଭେଟ କରାଅ। ସେଇଟା ମୋର ଡାକ ଶୁଣିଛନ୍ତି ପ୍ରଭୁ। ମୁଁ ଆସିଲା ପଦାକୁ ଆସିଲା ବେଳକୁ ମୋତେ ଆଣି ମୋ ପିଲାମାନଙ୍କ ପାଖରେ ଭେଟ କରିଦେଲେ।
ପିଲାମାନେ କ'ଣ ମାଆକୁ ଛାଡ଼ିକି ଯିବେ ନା ମା ପିଲାଙ୍କୁ ଛାଡ଼ିକି ଯିବ?
ପିଲାମାନେ ଛୋଟ ହେଇଥିଲେ, ଗହଳି ଭିତରେ ହାତ ଛାଡ଼ା ଛାଡ଼ି ହେଇଗଲେ। ଆଉ ହଁ, ପିଲାମାନେ ଛୋଟ ଛୋଟ ହେଇଥିଲେ ସେତେବେଳେ।
ଛୋଟ ବେଳର କଥା ମନେ ରଖିଛନ୍ତି। ଆଉ ହୃଦୟର କ'ଣ ଅନୁଭୂତି ଅଛି? ଭଲ ଅନୁଭୂତି
ଅନୁଭୂତି ଅଛି ପ୍ରଭୁ।
ଆଉ ଅଛି ନା ନାହିଁ?
ମୋର କାନ୍ଦ ଲାଗୁଛି କହିବା ପାଇଁ।
ସେ କାନ୍ଦ ଅନୁଭୂତି ଗୋଟେ କହିଲ।
ମୋ କାନ୍ଦ ଲାଗୁଛି, କ'ଣ କହି ପ୍ରଭୁ। ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ଦେଇଥିଲେ, କିନ୍ତୁ ଏବେ ଆଉ ମୋର ଗୁହାରି ଶୁଣିବାକୁ ନାହିଁ ପ୍ରଭୁ।
ହେଇଛି, ଏଇଠି ରହିଛି। ଏବେ ଆଉ ଗୁହାରି ଶୁଣୁନାହାନ୍ତି ପ୍ରଭୁ, ତାହେଲେ ଆପଣଙ୍କର କିଛି ତ୍ରୁଟି ରହୁଛି। ଆଉ ଶୁଣୁଥିଲେ ଶୁଣୁନାହାନ୍ତି, ସେ ନିଜର ଦୋଷ କିଛି ରହିଲା। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ଦେଖେ, ୟୁଟ୍ୟୁବରୁ ଆପଣଙ୍କ ଶୈଳୀ ଦେଖେ, ଆଉ ଜଣେ ଅଛନ୍ତି ତାଙ୍କର ବି ଦେଖେ। ମୁଁ କେତେ ସବୁବେଳେ ଅନୁଭୂତି ଦେଖେ। ମୁଁ କେବେ ଯାଇକିରି ଏମିତି କହନ୍ତି ବୋଲିକି ମୁଁ ନିଜକୁ ନିଜେ ଭାବେ, କିନ୍ତୁ ଆଜି ଆସିକିରି ପହଞ୍ଚିଛି, ମୋତେ ସେଇଟା ବହୁତ ସୌଭାଗ୍ୟ।
ଆପଣ କିନ୍ତୁ ସୌଭାଗ୍ୟ ଖୁସି ଯେ ଭକ୍ତମାନେ ଖୁସି ହେଲେନି, ଭକ୍ତମାନେ କାହିଁ ବିଶ୍ୱାସ ହେଲେନି। ପ୍ରଥମେ ଆପଣ କଳି ଝଗଡ଼ା ସ୍ୱାମୀ ସହିତ ଲଗେଇଲେ ସାମାନ୍ୟ ଚପଲ ପାଇଁ, ଆଉ ଗୋଟେ ମନ୍ଦିର ଭିତରେ କ'ଣ ଶାଶୁ ହଜିଗଲା। ହଁ ହଉ, ଆରଥରକ ଆସିଲେ ଗୋଟେ ଭଲ ଅନୁଭୂତି ଆଣିବେ, ମନେ ରଖିକି। ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଖୁସି ହେଇଗଲା ଆଜି ଆଉ କ'ଣ? ମୁଁ ଅନୁଭୂତି କହିକି ଖୁସି ହେଇଗଲି, କିନ୍ତୁ ମା ଆପଣମାନେ ଖୁସି ହୁଅନ୍ତୁ ଯେ ଅନୁଭୂତି ନେଇକି ଆସିକି ଖୁସି ହୁଅନ୍ତୁ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା କହିଲା ମୁଁ ଅନୁଭୂତି କହିକି ଖୁସି ହେଇଗଲି। ସେ ଅନୁଭୂତି ଥାଉ ନଥାଉ ମୁଁ ତ ଖୁସି, ମୁଁ ଖୁସି ହେଲେ ସଂସାର ଖୁସି ହେବ। ଏ ଭାବନା ବା ରହିବା କଥା ନୁହେଁ ନା। ହଉ, ଆପଣଙ୍କ ନାଁ କହିଲେ?
ମୋ ନାଁ ରଞ୍ଜୁକ୍ତା ପାଢ଼ୀ, ମୁଁ ଭୁବନେଶ୍ୱର ଟମାଣ୍ଡରୁ ଆସିଛି।
ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତିର କଥା। ଆଉ ଗୋଟେ ବିଶ୍ୱାସ ନେଇ ଆପଣଙ୍କଠୁ ଆମେ ଆଶା ରଖିଛୁ, ଭକ୍ତମାନେ ଆଶା ରଖିଛନ୍ତି।
ଜଗନ୍ନାଥଙ୍କୁ ମୋର ଭାଇ ବୋଲି ମାନୁଛି, କାହିଁକି ନା ମୋ ଜଗନ୍ନାଥଙ୍କ ନାଁରେ ମୋ ଭାଇମାନଙ୍କର ନାଁ ଦିଆହେଇଛି, ମୋ ବାପା ଦେଇଛନ୍ତି। ଜଣଙ୍କ ନାଁ ସୀତାରାମ, ପତିତ ପାବନ, ଚକାନୟନ। ମୋର ତିନି ଭାଇ ନାଁ ଜଗନ୍ନାଥଙ୍କ ନାଁରେ ଦେଇଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭାଇ ବୋଲି ମାନୁଛି। 2019ର କଥା କହୁଛି। ମୋ ପୁଅ ଡିଫେନ୍ସରେ ଚାକିରି କରୁଛି। ମୋ ସ୍ୱାମୀର ଦେହ ବହୁତ ଖରାପ ହେଇଗଲା, ତାଙ୍କର ସ୍ପାଇନାଲ କର୍ଡ଼ରେ ଟିବି ହେଇଯାଇଥିଲା।
ଜ୍ୱର ବହୁତ ଜାଡ଼େ ଦେଖେଇ ଦେଖେଇ ଆଉ ଭଲ ହେଲାନି। ପେନ୍ ବି ବହୁତ ହେଉଥାଏ, ବହୁତ କଷ୍ଟ ପାଉଥାନ୍ତି। କ'ଣ କରିବୁ, ଲାଷ୍ଟକୁ ପୁଅ କହିଲା ତାଙ୍କୁ ନେଇକିରି ଯା ତୁ ଆମରି ହସ୍ପିଟାଲ। କେହି ନାହାନ୍ତି ପାଖରେ, ମୁଁ ଏକୁଟିଆ, ମୋ ପୁଅ ବାହାରେ। ସ୍ୱାମୀକି ଧରି ଗଲି ଆମରି ହସ୍ପିଟାଲରେ ଦେଖେଇକିରି ଯେମିତି MRI କରିଛୁ, ସେ କହିଲେ ଯେ ଅପରେସନ୍ ଇମିଡ଼ିଏଟ୍, ସଙ୍ଗେ ସଙ୍ଗେ ଅପରେସନ୍ କର, 3-4 ଲକ୍ଷ ଟଙ୍କା ଦରକାର। ପାଖରେ ବି କେହି ନାହାନ୍ତି। ସେଇ ଜଗାକୁ ଏକା ଭରସା କଲି। ପୁଅ କହିଲା ଯେ ତୁ ତା ଅପରେସନର ବ୍ୟବସ୍ଥା କରେ, ମୁଁ ସକାଳୁ ଯାଇ ପହଞ୍ଚୁଛି। ପୁଅ ଫ୍ଲାଇଟ୍ ଧରିକିରି ସକାଳୁ ଆସି ପହଞ୍ଚିଲା। ବ୍ଲଡ଼ ଦରକାର, ବ୍ଲଡ଼ ଦେଲା, ଅପରେସନ୍ କଲୁ। ମା ପୁଅ ରାତିରେ ସେଠି ବସିଥାଉ, ଭଗବାନଙ୍କୁ ଡାକୁଥାଉ, ଭଗବାନ କେମିତି ତାଙ୍କୁ ଭଲ କରିଦିଅ। ଭଗବାନ ମୋ ଗୁହାରି ଶୁଣିଲେ, ମୋ ସ୍ୱାମୀର ଦେହ ଭଲ କରିଦେଲେ। ତାଙ୍କର ଅନୁଭୂତି ବହୁତ ମୋ ପାଇଁ ଅଛି।
ପ୍ରକୃତରେ ଦୁଃଖ ଅନୁଭୂତି, ଇଏ ହେଉଛି ଅନୁଭୂତି। ଯେଉଁ ମା କହିକି ଗଲେ ସେଠି ଅନଉଛନ୍ତି ମୋତେ, ଇଏ ହେଉଛି ଅନୁଭୂତି। କେତେ ସୁନ୍ଦର, କେତେ ଭାବ। ପ୍ରକୃତରେ ଅନୁଭବ ସହଜରେ ଆସେନି ଆଜ୍ଞା। ଆଉ ଅନୁଭବ କହିଲା ବେଳକୁ ସେତିକି ଭାବପୂର୍ଣ୍ଣ ଆପଣ ବି ହେଇଯାଉଛନ୍ତି, କାହିଁକିନା ସେତିକି କରୁଣା, ସେତିକି କୃପା, ସେତିକି ସାହାଯ୍ୟ ପ୍ରଭୁଙ୍କ ଠାରୁ ଆପଣ ପାଇଛନ୍ତି।
ଜଗନ୍ନାଥଙ୍କ ପାଖରେ ଆଉ ଗୋଟେ ଗୁହାରି କରିକି ଯାଉଛି, ଯେବେ ମୋ ଇଚ୍ଛା ପୂରଣ କରିବେ ଜଗନ୍ନାଥ, ମୁଁ ପୁଣି ଆସିବି, ଅନୁଭୂତି କହିବି।
ନାଇଁ, ଆଗ ମାନସିକ ପୂରଣ ହଉ, କିନ୍ତୁ ଏ ବିଶ୍ୱାସ ତ ଆପଣଙ୍କର ରଖିଛନ୍ତି ପ୍ରଭୁଙ୍କ ପ୍ରତି।
ବହୁତ ବିଶ୍ୱାସ ଅଛି, ନିଜଠୁ ବି ଅଧିକ ଭଗବାନଙ୍କ ଉପରେ ମୋର ବିଶ୍ୱାସ।
କେମିତି ଆସିଗଲା?
ମୋର ସବୁ ଦୁଃଖ ଶୁଣୁଛନ୍ତି ଜଗନ୍ନାଥ, ବୁଝିଲେ? ଏବେ ବି ମୁଁ ଭଗବାନଙ୍କ ପାଖରେ ଗୁହାରି କରୁଛି, ମୋର ଦୁଃଖ ଶୁଣନ୍ତୁ।
ବିଶ୍ୱାସ ବଢ଼ିଛି ଯେତେବେଳେ ଆପଣଙ୍କର ସମସ୍ତ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି, ସେଇଥିପାଇଁ ବିଶ୍ୱାସ ଧୀରେ ଧୀରେ ବଢ଼ୁଛି, ସେଇଥିପାଇଁ ହିଁ ବିଶ୍ୱାସ ବଢ଼େ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳ ଧୂପଠୁ ଆରମ୍ଭ କରିକିରି ମୁଁ ସନ୍ଧ୍ୟାବେଳରେ ଭାଗବତ ସବୁ ଦେଖେ, ରାତିରେ ବି ଦେଖେ, ମହାଦୀପ କାଶୀ ଯେଉଁ ଏକାଦଶୀ ମହାଦୀପ ଉଠିବାର ବି ଦେଖେ ଆଜ୍ଞା। ମୁଁ ଘରେ ବସିଥାଇ ଦେଖୁଥାଏ।
ସିନା ମହାଦୀପ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ମହାଦୀପ ଦର୍ଶନ କରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କର ମହାଦୀପ ମଧ୍ୟ ଉଠେ, ଦର୍ଶନ କରନ୍ତି?
ହଁ, ଦେଖେ। ଏବେ ରିସେଣ୍ଟ ଯେଉଁ ହେଇଛି ଜାଗର ଗଲା, ମୁଁ ଦେଖୁଥିଲି, ଘରେ ବସିକି ଦେଖୁଥିଲି।
ସେଇଥିପାଇଁ ଆପଣ ଯେତେବେଳେ ମହାଦୀପ କଥା କହିଲେ, ସାଧାରଣତଃ ଆପଣ ରହିଛନ୍ତି ଏକାଦଶୀକି ମନେ ରଖିଛନ୍ତି, କିନ୍ତୁ ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଲୋକନାଥଙ୍କର ମହାଦୀପ ଜୟ ଜଗନ୍ନାଥ ଟିଭିରେ
ସେଇଟା ମୁଁ ଦେଖିପାରୁନି। ଏକାଦଶୀ ଦିନ ମହାଦୀପ ଦେଖୁଛି, ଆଉ ଜାଗର ଦିନ ଦେଖିଥିଲି।
ଜାଗର ଦିନ ଦେଖିଥିଲେ। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ଏକାଦଶୀ ଭଳି ମହାଦୀପ ଲୋକନାଥଙ୍କର ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣଙ୍କର ପରିବର୍ତ୍ତନ ସବୁକିଛି। ଯେଉଁ କହୁଥିଲେ ଏକାଦଶୀ କରନ୍ତି, କେତେ ବର୍ଷ ହେଲା କଲେଣି?
ଆଜ୍ଞା, ମୁଁ 15 ବର୍ଷ ହେଇଯିବ କରୁଛି, ଆଉ ଅଧିକ ହବ ସିନା, କମ୍ ନାହିଁ। କିନ୍ତୁ ମୁଁ 24 ଏକାଦଶୀ କରିପାରୁନି, 4ଟି ଏକାଦଶୀ କରୁଛି।
ହଉ, ବଡ଼ ଏକାଦଶୀ 4ଟି କରୁଛନ୍ତି ଯେ, ଏକାଦଶୀ କରିବା ବ୍ରତ ପ୍ରତି କାହିଁକି ଏତେ ଆପଣଙ୍କର ଆଗ୍ରହ ହେଲା? କ'ଣ ଏମିତି ଘଟଣା ଘଟିଲା ମୁଁ ଏକାଦଶୀ ବ୍ରତ କରିବି?
ନାଇଁ ଆଜ୍ଞା, ଘରେ ତ ବାପା ମା ପିଲାବେଳୁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖି ଆସୁଛୁ, ସେମାନେ ଆମର ବ୍ରାହ୍ମଣ ଘରେ କରନ୍ତି ବ୍ରତ ଉପବାସ ସବୁ, ଆଉ ମୁଁ ବି କରେ। ତାପରେ ମୁଁ କରିବି, ମୋ ସ୍ୱାମୀ କରିପାରୁନଥିଲେ, ସେଥିପାଇଁ ମୁଁ କରିପାରୁନଥିଲି। ଯେବେଠୁ ମୁଁ କହିଲି ସ୍ୱାମୀ ସ୍ତ୍ରୀ କୁଆଡ଼େ ମିଶିକି କରନ୍ତି ଏ ବ୍ରତ, ତେଣୁ ସ୍ୱାମୀ କଲେ ମୁଁ ବି କରୁଛି।
ନାଇଁ, ସେମିତି ନାଇଁ। ଏକାଦଶୀ ବ୍ରତ ଆପଣ ସିଏ କଲେ ଯେ ଆପଣ କରିବେ, ସେମିତି କ'ଣ ଅଛି କୋଉଠି? ଆମେ ତ କାହିଁ ଜାଣିନୁ। ନାଇଁ, ଏକାଦଶୀ ଏମିତି ବ୍ରତ ଶ୍ରେଷ୍ଠ। ଆପଣ ଏକାଦଶୀ କଲେ ବି ଆପଣଙ୍କର ପରିବାର ଭିତରେ ଏକାଦଶୀର ପୁଣ୍ୟ ଫଳ ମିଳିଯିବ, ଘରୁ ଯିଏ କେହି ଜଣେ ବି କରୁ, ସେଇଟା ସମସ୍ତଙ୍କର ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଇଲା ପରେ କ'ଣ ଅନୁଭବ ଆସେ?
କ'ଣ ଅନୁଭବ ଆଉ କରିବି, ସିଏ ତ ସର୍ବନିୟତା ସର୍ବସ୍ୱ ଠାକୁର ସିଏ, ତାଙ୍କ ବିନା ତ କିଛି ହେଇପାରିବନି। ଦିନ ରାତି ଭଗବାନ ତାଙ୍କୁ ହିଁ ସମସ୍ତେ ସ୍ମରଣ କରନ୍ତୁ। ଆଜ୍ଞା, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି ଏବଂ ଯେଉଁମାନେ ଘରେ ଅଛନ୍ତି, ଘରର ସଦସ୍ୟ, ପ୍ରତ୍ୟେକ ସଦସ୍ୟ ଜୟ ଜଗନ୍ନାଥ ଟିଭି?
ହଁ, ସମସ୍ତେ ଦେଖୁ ଆମର। ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ପୁଅ ଝିଅ ବାହାରେ ଅଛନ୍ତି। ଯେତେବେଳେ ବି ପିଲାମାନେ ଆସନ୍ତି ଖୁସି ଲାଗେ, ପିଲାମାନେ ଦେଖନ୍ତି।
ପିଲାମାନେ କୋଉଠି ଅଛନ୍ତି?
ପୁଅ ଅଛି ବାହାରେ ଆଜ୍ଞା, ଡିଫେନ୍ସରେ ଚାକିରି କରୁଛି। ଆଉ ପୁଅ ଯେବେ ବି ପୁଅ ଆସେ ମୋତେ ନେଇକି ସିଏ ପୁରୀ ଆସିବ, ଦର୍ଶନ କଲା ପରେ ସିଏ ତାର ସ୍ଥାନକୁ ଯିବ।
କାଇଁ ଆପଣ କହୁନାହାନ୍ତି ପୁଅକୁ? ଆଜି କହିବେ, ଡିଫେନ୍ସରେ ଥିଲା ଭିତରେ ବି ମୋବାଇଲରେ ସେ ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ, ପୁଅ ମୋର ଦେଖେ। ପୁଅ ମୋର ବହୁତ ଭକ୍ତ, ମାନେ ମଧ୍ୟ ଠାକୁରଙ୍କୁ ବହୁତ।
ସିଏ ଆସିଲେ, ଗାଁକୁ ଆସିଲେ, ଯେଉଁ 4 ମାସରେ ଥରେ ଆସିବ, ଠାକୁରଙ୍କୁ ନ ଦେଖିଲେ ତା ସ୍ଥାନକୁ ଯିବନି। ସେ ଯିବାକୁ ଦିନଟେ ଥିବ, ମୋତେ ନେଇକି ଆସିବ, ଠାକୁରଙ୍କୁ ଦର୍ଶନ କରିବ, ତାପରେ ସେ ତାଙ୍କ ତା ସ୍ଥାନକୁ ଯିବ।
କେତୋଟି ପୁଅ ଆପଣଙ୍କର?
ଗୋଟିଏ ପୁଅ।
ଗୋଟିଏ ପୁଅକୁ ଆପଣ ଡିଫେନ୍ସରେ ଛାଡ଼ିଛନ୍ତି, ଆପଣଙ୍କର ଭୟ ନାହିଁ?
ନାଇଁ ଆଜ୍ଞା, ସିଏ ଜଗନ୍ନାଥ ଅଛନ୍ତି। ମୋ ପୁଅ ଦେଶ ସେବା କରିବାକୁ ଯାଇଛି, ଭୟ କାହିଁ କରିବି? ଭୟ ନାହିଁ, ଠାକୁର ଅଛନ୍ତି ମୋର।
ଏଇଭଳି ମା ଆପଣ ହିଁ ପ୍ରକୃତରେ ମାର ପଦବାଚୀ। ଗୋଟିଏ ସନ୍ତାନକୁ ମୁଁ ଦେଶ ସେବା କରିବାକୁ ପଠେଇଛି, ଯଦି ଦେଶ ପାଇଁ ଯିବ ସିଏ ଯିବ ନାଇଁ?
ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, କିଏ ନାହିଁ, ସେ ଜଗନ୍ନାଥ ମୋର ଅଛି।
ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର ପ୍ରେରଣା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଧୈର୍ଯ୍ୟକୁ ପ୍ରଥମେ ମୁଁ ପ୍ରଣାମ କରିବି। ଏତେ ସାହସ, ଏତେ ଜଗନ୍ନାଥଙ୍କ ପାଇଁ ଏତେ ସମ୍ପୂର୍ଣ୍ଣ ବିଶ୍ୱାସ, ମୋ ପୁଅ ଯାଇଛି କିଛି ହେବନି।
ସିଏ ଅଛନ୍ତି ମୋର ପୁରା ସାଙ୍ଗରେ, ତାଙ୍କୁ ବା ମୁଁ ଭାଇ କରିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ପରିବାର ସମର୍ପିତ ଇଏ ହିଁ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଅନୁଭୂତିଟେ ନେଇକି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରମେଶ ଚନ୍ଦ୍ର ପାଢ଼ୀ, ଭୁବନେଶ୍ୱରରୁ ଆସିଛି। ରମେଶ ଚନ୍ଦ୍ର ପାଢ଼ୀ, ଭୁବନେଶ୍ୱର ତମାଣ୍ଡରୁ।
ହଁ, ମୋରି ହାବୁଡ଼େ। ହଁ, ମନେ ଅଛି। ହଉ, ଆପଣ ଟିକେ ସମ୍ମୁଖକୁ ଅନାନ୍ତୁ। ଭାବର ପରିବେଶ ଆପଣଙ୍କ ହାତରେ। ଆମେ ଭାବରେ ରହିବୁ, ଭକ୍ତ ଭାବରେ ରହିବେ। କ'ଣ ଘଟଣାଟି ଘଟିଲା ଆପଣଙ୍କର?
ଆଜ୍ଞା, ସବୁବେଳେ ଘଟଣା ଘଟିଥାଏ, ଘଟୁଛି। ସବୁ ଘଟଣାକୁ ଆମେ ପ୍ରଭୁଙ୍କୁ ନିର୍ଭର କରୁ ଆଉ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛୁ। ଏମିତିକି ସକାଳୁ ଘରୁ ବାହାରିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଇଚ୍ଛା, ଏତିକି କହୁ ଘରୁ ବାହାରିଥାଉ। ଆଉ ଭଗବାନ ସବୁ ଦେଇଛନ୍ତି, ଆଉ ସବୁ ତାଙ୍କରି, ଦୁଃଖ ତାଙ୍କରି, ଖୁସି ତାଙ୍କରି, ସବୁ ତାଙ୍କରି ଭାବି ନେଇଛୁ। ଆଉ ଅନୁଭୂତି ଆଉ କ'ଣ, ପ୍ରତିଦିନ ତ ଅନୁଭୂତି ହେଉଛି।
ତା ଭିତରେ କହିବେ ନା ଆଉ, ଏମିତି କହିଲେ କେମିତି ହବ? ଭଲ ଲାଗିବ କ'ଣ? ଆପଣଙ୍କୁ ଭଲ ଲାଗିବ ନା ଭକ୍ତଙ୍କୁ ଭଲ ଲାଗିବ? ଏ ଅନୁଭୂତି କାର୍ଯ୍ୟକ୍ରମ, ଆପଣ କହିବେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି। ଆଉ ଅନୁଭୂତି କହିବି କ'ଣ? ଯଦି ଅନୁଭୂତି କହିବି କ'ଣ, ଏ ସ୍ଥାନକୁ ଆସିବେ କାହିଁକି? ଅନୁଭୂତି ଆସିବେ ନା ଆଉ। ଯଦି ଆସିଲେ, ଯଦି ଏମିତି ପ୍ରବଚନ ଆକାରରେ କହିଲେ ସେମିତି କ'ଣ ଭଲ ଲାଗିବ? ତେଣୁ ଏଠିକି ଆସନ୍ତି ମାନେ ଆପଣ ନେଇକି ଆସିଥିବେ ନିଶ୍ଚିତ। ମନ୍ଦିରକୁ ଯିବି ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ନହେଲେ ମନ୍ଦିରକୁ କାହିଁ ଯିବି? ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋର ଗୋଡ଼ ତ ଗୋଡ଼ ସେ ୟୁରିକ୍ ଏସିଡ଼୍ ଯୋଗୁରୁ ଗୋଡ଼ ଗଣ୍ଠି ବିନ୍ଧେ, ୟୁରିକ୍ ଏସିଡ଼୍ ଯୋଗୁରୁ ଗୋଡ଼ ଗଣ୍ଠି ବିନ୍ଧେ। ମୁଁ କ'ଣ ଗୋଟେ ବର୍ଷ ସୁନାବେଶକୁ କ'ଣ କରିଛି, ମୁଁ କହିଲି ଭିଡ଼ ନ ହେବା ପୂର୍ବରୁ ଆଉ ଟିକେ ମୋ ସ୍ତ୍ରୀଙ୍କୁ ବୁଲେଇ ଦେବି, ଭଲକିରି ଜଗନ୍ନାଥଙ୍କୁ ଦର୍ଶନ କରେଇଦେବି, ଗହଳିରୁ ବାହାରି ପଡ଼ିବି। ସିଏ ଆସିଲେ, ଦେଖିଲେ, ଦେଖିଲା ପରେ କହିଲେ, ନା, ମୁଁ ତ ସୁନାବେଶ ଦେଖିଲିନି, ଠାକୁରଙ୍କୁ ତ ଦେଖୁଛି ସବୁବେଳେ ମନ୍ଦିରରେ, ସୁନାବେଶ ଟିକେ ଦେଖିଥାନ୍ତି। ଆଉ କ'ଣ କରିବା, ହଉ ଚାଲ, ପାର୍ଶ୍ୱ ଦେବତା ଦେଖିକିରି ଆସିଲା ପରେ ଆମେ ସୁନାବେଶ ହେଇଥିବ ଦେଖିବା। ଆମେ ମନ୍ଦିର ଭିତରକୁ ଯାଇଛୁ, ପାର୍ଶ୍ୱ ଦେବତା ଦର୍ଶନ କରିକି, ମନ୍ଦିର ତ ଖାଲି ପଡ଼ିଛି, ମନ୍ଦିରରେ ଯାଇଛୁ, ପ୍ରଭୁଙ୍କର ଅଳଙ୍କାର ସବୁ ବାହାରିଲା, ମାନେ ଏଇଠି ଭେଷ ହେବା ପାଇଁ ବୋଲି ଆସିଲା, ଭେଷ ହେବା ପାଇଁ ସବୁ ଠାକୁରଙ୍କର ଆସିଲା। ମୁଁ କହିଲି, ଦେଖ, ତମର ଇଚ୍ଛା ଯୋଗୁଁ ଠାକୁର ଦୂରରେ ରଥ ଉପରେ ତ ଅଳଙ୍କାର ଥାନ୍ତା, ଏବେ ଆମ ଆଗରେ ନେଇକିରି ଯାଉଛନ୍ତି। ଆଉ ଭାରି ଖୁସି ହେଲୁ। ଖୁସି ହେଇକିରି ସେଇ ଗୋଟେ ଅନୁଭବ ମୁଁ ଭାବିଲି, ଭାବିଲି ଯେତେବେଳେ ଭଲକିରି ଏ ଦର୍ଶନ ଏବେ ମୋ ସ୍ତ୍ରୀ
ପ୍ରକୃତରେ ସ୍ତ୍ରୀ ସେଦିନ ଯେଉଁ କହିଲେ ସୁନାବେଶ ଦେଖିକି ଯିବା, ଆମେ ସୁନାବେଶ ଦେଖିନେ, ଆମେ ରହିବା ସୁନାବେଶ, ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ସୁନାବେଶ ଦେଖନ୍ତୁ ନ ଦେଖନ୍ତୁ ସୁନା ଆସିବାଟା ଦେଖିଦେଲେ।
ନାଇଁ, ଆମେ ତାପରେ ମଧ୍ୟ ସୁନାବେଶ ଦେଖିଲୁ, ରହିଲୁ, ଏମିତି ଲାଇନରେ ଆସିଲୁ, ଆସିକିରି ଏଇ ଜାଗାରେ ଠିଆ ହେଇ ଦେଖିଲୁ।
ଯେଉଁ ଜାଗାରେ ଠିଆ ହେଇଛନ୍ତି ସେଇ ଜାଗାରେ ଦେଖିଥିବେ।
ଆଜ୍ଞା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଲାଗିଲେ ମୁଁ ବିଛଣା ଛାଡ଼େ।
ହଉ, ଧନ୍ୟବାଦ ଦେବା ଆପଣଙ୍କୁ। ନା ଆଉ କିଛି ପଚାରିବା? ସବୁ ତ ତାଙ୍କର, ଏତିକି କହିଦେଲେ ପାରି ହେଇଯିବା ଭବସାଗରରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ କିଛି ନ ଆସୁଛି, ସରଳ ଉପାୟ ଅଛି, ସବୁ ସିଏ।
ଆଉ କେହି ନାହାନ୍ତି ସଂସାରରେ, ସବୁ ସିଏ। ବାସ୍ତବରେ ସିଏ ପ୍ରଭୁ କହିଛନ୍ତି, ତୋର କିଛି ନ ମନେ ପଡ଼ିଲେ କେବଳ ମୋ ନାଁ ଟିକେ ମନେ ପକେଇଦେ, ଆଉ କିଛି ତୋର ଆବଶ୍ୟକତା ନାହିଁ। ଯଦି କିଛି ନ କରିପାରୁଛେ, କେବଳ ଦୁଇ ହାତ ଟେକିଦେଲେ ଆଉ କିଛି କରିବା ଦରକାର ନାହିଁ। ସହଜ ସରଳ ଉପାୟ କେବଳ ଜଗନ୍ନାଥଙ୍କ ପାଖରେ ଅଛି, ଆଉ କାହା ପାଖରେ? ସାରା ବିଶ୍ୱରେ ଯେତେ ଦେବଦେବୀ ଅଛନ୍ତି, ଭାରି କଠିନ, ତାଙ୍କୁ ପାଇବା ଭାରି କଷ୍ଟ। ମହାପ୍ରଭୁ କହିଲେ, ମୋତେ ପାଇବୁ କିଛି ତୋର ଆବଶ୍ୟକତା ନାହିଁ, କେବଳ ହାତ ଟେକିଦେବୁ, ନହେଲେ ଆଖି ବନ୍ଦ କରିଦେବୁ, ନହେଲେ ସବୁ ସିଏ ମୋତେ କହିଦେବୁ, ପାଇଯିବୁ। ଭକ୍ତମାନେ ସେଇ ଧାରାରେ ଅଛନ୍ତି, ଯିଏ ପ୍ରକୃତ ବିଶ୍ୱାସରେ ରହେ, ଇଏ କେଉଁଠି ନଥିବ। ଯାହା ହିଁ ଏଠି ଅନୁଭବ କରୁଛନ୍ତି ଭକ୍ତ, ଯାହା କହୁଛନ୍ତି ତାହା ହିଁ ସତ୍ୟ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ରଶ୍ମିରାଜ ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ମହାବୀର ଗ୍ରାମରୁ ଆସିଛି। ମୁଁ ରେଳବାଇରେ ଲୋକ ପାଇଲଟ ହିସାବରେ ଚାକିରି କରୁଛି।
ଆପଣ ଲୋକ ପାଇଲଟ, ଯାହା ହଉ, ଗୋଟେ ବିପଦପୂର୍ଣ୍ଣ କର୍ମ ଆପଣ କରୁଛନ୍ତି ନା? ଟ୍ରେନ୍ ଚଲେଇବାଟା ଭାରି ବିପଦ, ଭାରି
ରିସ୍କି ଅଛି, ତଥାପି ଭଗବାନଙ୍କ କୃପାରୁ କେବେ କିଛି ଆଜ୍ଞା ହେଇନି। ଠାକୁରଙ୍କୁ ସବୁବେଳେ ଆମେ ଡାକୁ, ଆମ ଟ୍ରେନ୍ ମାନେ ଭଲରେ ଭଲରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯାଉ, ଆଉ ଆମର ଯେତିକି ସମୟ ଡ୍ୟୁଟି ଆମେ କରୁଛୁ ଭଲରେ ଭଲରେ ନିର୍ବାହ ହେଇଯାଉ, କାହାରି କିଛି କ୍ଷତି ନ ହଉ।
ନ ହଉ, ପ୍ରଭୁ ନ କରନ୍ତୁ। ଆପଣ ତ ପ୍ରଥମେ ସମର୍ପିତ ହେଇଗଲେ, କାରଣ ଅନେକ ଜୀବନ ଆପଣଙ୍କ ହାତରେ, ତେଣୁ ଅନେକ ଜୀବନକୁ ନେଇ ଆପଣ ଗତି କରୁଛନ୍ତି। ପୁଣି କେତେ ସ୍ପିଡ଼ରେ ଯାଉଛନ୍ତି, ସେ ପ୍ରଭୁଙ୍କୁ ଡାକିକି ଯାଉଛନ୍ତି। ସେ ତ ପ୍ରଭୁଙ୍କ ଇଚ୍ଛା ସବୁ କହିଲେ ଆପଣ ନିଜେ, ସବୁ ପ୍ରଭୁଙ୍କ ଇଚ୍ଛାରୁ ସବୁ ହେଉଛି। କେତେ ସ୍ପିଡ଼ରେ ଆପଣ ନିଅନ୍ତି?
ଆଜ୍ଞା, ଆମର ତ ଇଏ ମାଲଗାଡ଼ି ଗୋଟେ ମ୍ୟାକ୍ସିମମ୍ ଅଛି 60 ସ୍ପିଡ଼ ଅଛି, 60ରୁ ଅଧିକା ଆମେ ଯାଇପାରିବୁନି। ଆଉ ଯେଉଁଗୁଡ଼ା ହେଉଛି ଏକ୍ସପ୍ରେସ୍ ଅଛି, କୋଚିଂ ଗାଡ଼ି, ସେଗୁଡ଼ାକ 120, 130 ଏସବୁ ଅଛି। କିନ୍ତୁ ବର୍ତ୍ତମାନ ମୁଁ ମାଲଗାଡ଼ି ଚଲାଉଛି, ତେଣୁ କୋଚିଂ ଏକ୍ସପ୍ରେସ୍ ଆମେ ଚଲେଇନୁ। ମୁଁ ମୋର ଆଜ୍ଞା ଗୋଟେ
ହଁ, ଅନୁଭୂତି ନିଶ୍ଚିତ। ଅନୁଭୂତି ସରିନି ପରା, ଏଇଟା ଖାଲି କହିଲି କ'ଣ ଆପଣ କ'ଣ କରୁଛନ୍ତି। ଯେମିତି ଲୋକ ପାଇଲଟ କହିଦେଲେ, ନିଶ୍ଚିତ ସେ ବିପଦପୂର୍ଣ୍ଣ ଅବସ୍ଥାକୁ ଆପଣ ସମ୍ମୁଖୀନ ହେଇଥିବେ, ଅନୁଭୂତି ବି ନିଶ୍ଚିତ ଥିବ। କ'ଣ କୁହନ୍ତୁ?
ଆଜ୍ଞା, ମୋ ଏ ଅନୁଭୂତି ହେଉଛି ମୋ ମନ୍ଦିର ଭିତର ଅନୁଭୂତି। କାର୍ତ୍ତିକ ମାସ ପଞ୍ଚୁକ ଚାଲିଥାଏ। ହଠାତ୍ ମୋର ଡ୍ୟୁଟି ସରିଲା ରାତି 10ଟା ପରେ। 10ଟା ପରେ ସରିଲା, ମୁଁ ୱିକଲି ରେଷ୍ଟ ମାରିକି ମୁଁ କହିଲି ଝିଅ, ମୋ ମିସେସ୍କୁ କହିଲି ଆମେ ଯିବା ଜଗନ୍ନାଥ ମନ୍ଦିର ହଠାତ୍ ପୁରୀ। ମୋ ଝିଅକୁ କହିଦିଅ। ଝିଅ ମୋର ସେତେବେଳେ ପୁଅ ଜନ୍ମ ହେଇନଥିଲା, ଝିଅ ଜନ୍ମ ହେଇଥିଲା 2018-19 ମସିହା କଥା କହୁଛି। ପଞ୍ଚୁକରେ ଆମେ ହଠାତ୍ ପ୍ଲାନିଂ କରି ବାହାରିଲୁ, ସକାଳୁ ବାହାରିଲୁ, ପୁରୀ ପହଞ୍ଚିଗଲୁ। ମୋତେ ଝିଅ ଛୋଟଟି ହେଇଥାଏ, ମୋତେ ଲୋକ ସମସ୍ତେ ଦର୍ଶକ ଯେଉଁ ଭକ୍ତମାନେ ଆସିଥିଲେ ମୋତେ ବିରକ୍ତ ହେଉଥିଲେ, କାହିଁ ତୁମେ ଛୋଟ ଛୁଆ ନେଇ ଆସିଛ ଏତେ ଗହଳି ଭିତରେ। କିନ୍ତୁ ହଠାତ୍ ଆମକୁ ଜଣେ ଆସି, ଆମ ଯେଉଁ ପଣ୍ଡା ନିଯୋଗ ହୋଇଛନ୍ତି, ହଠାତ୍ ଜଣେ ଆସିକି ମୋ ମାନେ ମୋ ସ୍ତ୍ରୀ କହିଲେ ମା ଦର୍ଶନ କରିବ? କହିଲେ ହଁ। କହିଲେ ଠିକ୍ ଅଛି ଆସ। ତାଙ୍କ ହାତ ଧରି ପକାଇଲେ ମୋତେ, କହିଲେ ବାବା ତୁମେ ଝିଅକୁ କାନ୍ଧରେ ଧର। ସେ ନିଜେ ନେଇ ମୋ ପାଖରୁ ପଇସା ନେଇ ଆମର ଯେଉଁ ଅଛି ମନ୍ଦିରର ପ୍ରସାଦ, ସେଠୁ ପ୍ରସାଦ ନିଜେ ନେଇ ଆସିଲେ। ଆସିକି ଆମକୁ ସେ ଗହଳି ଭିତରେ ପୁରା ଆଗରେ ମାନେ ଏସ୍କର୍ଟ ଦେଇ ଦେଇ ନେଲେ, ପୁରା ମନ୍ଦିର ଦର୍ଶନ କଲେ। ଆମେ ନିଜେ ସ୍ୱଚକ୍ଷୁରେ ଦେଖିଛୁ। କହିଲେ ମା ଏଠି ଛିଡ଼ା ହୁଅ। ସେ ପ୍ରସାଦକୁ ନେଇ ପ୍ରଭୁଙ୍କ ପାଖରେ ଲଗେଇଲେ, ଲଗେଇବା ଆମକୁ ଆଣିକି ଦେଲେ। ତାପରେ ମୁଁ କହିଲି ନା କେତେ କ'ଣ ଦେବି। ହଠାତ୍ ମୋ ପକେଟରୁ ଯାହା ଥିଲା ମୁଁ ବାହାର କରିଦେଲି, 50 ଟଙ୍କା ଟିକେ ବାହାରିଲା। ମୁଁ ଆଜ୍ଞା ଏତେ କମ୍ ଦେଇଥାଏ, ହଠାତ୍ 50 ଟଙ୍କା ବାହାରିଲା, ମୁଁ ଦେଇଦେଲି। ମୋତେ ହେଇଗଲା ହେଇଗଲା ଆଜ୍ଞା। ମୁଁ ହଠାତ୍ ବୋଲେ ଏତେ ସୁନ୍ଦର ଦର୍ଶନ କେବେ କେମିତି ହେଲା, ମୋ ଭାଗ୍ୟରେ କେବେ ଏମିତି ନଥିଲା। ହଠାତ୍ ମୁଁ କହିଲି ଦେଖିବା ପଣ୍ଡାଙ୍କ ଦର୍ଶନ କରିବା, ସେ କେମିତି କ'ଣ, ଆଉ ଥରେ କେତେବେଳେ ଆସିଲେ ମିଶିବା ତାଙ୍କ ସହିତ। ଆଜ୍ଞା ସେଇ ସମୟ ଭିତରେ ମୁଁ ଦେଖିଲି ସେ ସେଠୁ ଉଭାନ ହେଇଯାନ୍ତି। ମୋ ସ୍ତ୍ରୀକୁ କହିଲି ଦେଖିଲୁ ସେ ଯେଉଁ ନନା ଆସିଥିଲେ କୁଆଡ଼େ ଗଲେ? କହିଲେ କାହିଁ ତ ଏଠି ନାହାନ୍ତି। ମୁଁ କହିଲି ଜାଣିଲ ତ କିଏ ଆସିଥିଲେ? ମୁଁ ଆଜ୍ଞା ଅନୁଭବ କଲି ପ୍ରକୃତ ପ୍ରଭୁ ହିଁ ଆସିକି ଆମ ଦର୍ଶନ କରାଇଲେ। କହିଲେ ଏତେ ଛୋଟ ଛୁଆଙ୍କୁ ଏତେ ଦର୍ଶକ ସମସ୍ତେ ମୋତେ ବିରକ୍ତ ହେଉଥାନ୍ତି, କାହିଁକି ଛୋଟ ନେଇ ଆଜ୍ଞା। ସେଇଦିନ ମୁଁ ଅନୁଭବ କଲି, ଏବେ ମୁଁ ଲୁମ ଟାଙ୍କୁଡ଼ି ଉଠୁଛି ଆଜ୍ଞା। ସେଇଟା ପ୍ରକୃତରେ ଆଜ୍ଞା
ମନ୍ଦିର ଭିତର ଅନୁଭୂତି, ପୁଣି ପରିବାର ସହିତ ଅନୁଭୂତି, ସେ ତ ଆପଣଙ୍କର ସୁଯୋଗ ଥିଲା, ମହାପ୍ରଭୁ ଦେଇଥିଲେ। କିନ୍ତୁ ଯେତେବେଳେ କର୍ମରେ ଯାଉଛନ୍ତି, ସେ ଯେଉଁ ଟ୍ରେନ୍ ଜନିତ ଅନୁଭବ କିଛି ପ୍ରଭୁ ଉଦ୍ଧାର କରିଛନ୍ତି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା। ଟ୍ରେନ୍ରେ ଆମେ ଯାଉଛୁ, ହଠାତ୍ କିଛି ଆମେ ଗାଡ଼ି ତ ଚଲାଉଛୁ, ଆମେ ହେଲୁ ହିନ୍ଦୁ, ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଆମ ଆଗରେ କିଛି ଗୋଟେ ଆସିଲେ ଆମେ ତାକୁ ବଞ୍ଚେଇବା ପାଇଁ। ଆଜ୍ଞା ଆମ ଟ୍ରେନ୍ ସାମ୍ନାରେ ବହୁତ ଗାଈ ଗୋରୁ ଆସନ୍ତି, ପ୍ରଭୁଙ୍କୁ ଡାକିଦେଉ, କିଛି ଆଜ୍ଞା ହୁଏନି। ମୁଁ ଏ 2-4 ଦିନ ପୂର୍ବରୁ ସେଇଆ ହେଇଥିଲା, ଆମ ଟ୍ରେନ୍ ଆଗକୁ 5-10ଟା ଗାଈ ଆସିଲେ। ମୋ ସାଙ୍ଗେ ଯେଉଁ ସହଚାଳକ ଥିଲେ ସେ କହିଲେ ଆଜ୍ଞା ଗାଈ ଆସିଲେ। ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଜୟ ଜଗନ୍ନାଥ। ଯେତେବେଳେ ଆମେ ଆଜ୍ଞା ପାର ହେଇଯାଉ ଏବଂ ଗୋରୁ ଗୁଡ଼ା ସାଇଡ଼୍ ହେଇଯାଆନ୍ତି, ଆମେ ଠାକୁର ଜୟ ଜଗନ୍ନାଥ କହିବୁ। ସେ ପିଲା ବି ଜୟ ଜଗନ୍ନାଥ, ସେ ବିହାରୀ ପିଲା, ସେ ବି ଠାକୁର ଭାରି ଠାକୁର ବିଶ୍ୱାସୀ ଆଜ୍ଞା। ସେ ଜଗନ୍ନାଥ ମନ୍ଦିର ବହୁତ ଥର ଆସିଛି, କହିଲା ଯାହା ଆମେ ଭଲ ଭଲ ପାର କଲା। ସେଇ ସମୟରେ ଆମେ ବହୁତ ଆତ୍ମତୃପ୍ତି ଲାଗେ, ଯେତେବେଳେ ଆମେ କୌଣସି ଗୋଟେ ଜୀବନଟାକୁ ଆମେ ବଞ୍ଚେଇ ଦେଉ, ଆତ୍ମତୃପ୍ତି ଲାଗେ। ଏମିତି ମଣିଷକୁ ଆଜ୍ଞା ଆମେ ବି ଦେଖିଛୁ, ମଣିଷ ଶୋଇଯାଇଛନ୍ତି, ଆମେ ଆଜ୍ଞା ଟ୍ରେନ୍କୁ ବ୍ରେକ୍ ଲଗେଇ ରଖିଛୁ ଆଉ ତାଙ୍କୁ ଜୀବନ ବଞ୍ଚେଇ ଦେଇଛୁ। ବଞ୍ଚେଇ ଉଦ୍ଧାର କଲା ପରେ ଯାଇକି ତାଙ୍କୁ ପଚାରିଛୁ, ତା ମାଆ ବି ତାଙ୍କ ପଛେ ପଛେ ଆସିଥିଲେ, ଆମର କ'ଣ ଏସବୁ ହେଇଛି? ନା କିଛି ନାହିଁ।
ସେଇ ଘଟଣାଟି କ'ଣ କହିଲେ?
ସେଇ ଘଟଣାଟି ଆଜ୍ଞା ମୁଁ ଯାଉଥିଲି ପାରାଦ୍ୱୀପ ଗାଡ଼ି ନେଇକି, ଆମର ରଘୁନାଥପୁର ଷ୍ଟେସନ ପୂର୍ବରୁ ଗୋଟେ ଝିଅଟି ଆମେ ଦେଖୁଛି, ସେ ସ୍କୁଲ କଲେଜ ଝିଅଟି ଧୀରେ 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 ଆସୁଛି। ମୁଁ ଦେଖିଲି, ସେଠୁ ମୋ ସହଚାଳକ ଯିଏ ଥିଲେ କହିଲେ ଆଜ୍ଞା କିଏ ଗୋଟେ ଝିଅଟେ ଆସୁଛି। ମୁଁ କହିଲି ଠିକ୍ ଅଛି। ମୁଁ ଗାଡ଼ି ଧୀରେ ଧୀରେ କଣ୍ଟ୍ରୋଲ କଲି, 200 ମିଟର ପୂର୍ବରୁ ମୋ ଗାଡ଼ି ପୁରା ଏକଦମ କଣ୍ଟ୍ରୋଲ, ମୁଁ ପୁରା ସିଓର ଥିଲି ମୋ ଗାଡ଼ି ଆଗକୁ ତାକୁ ପାସ୍ କରିପାରିବ ନାହିଁ। ତା ପୂର୍ବରୁ ମୁଁ ରଖିଦେଲି। ପାଖରେ ଲେବୁଲ୍ କ୍ରସିଂ ଆଜ୍ଞା ଅଛି, ଲୋକ ସବୁ ଦେଖୁ, ସବୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ୟା ପରେ ହେବ କ'ଣ, ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଟ୍ରେନ୍ଟି ମୁଁ ଛିଡ଼ା କରିଦେଲି, ଓହ୍ଲେଇ ଗଲି ଆଜ୍ଞା। ଯେହେତୁ ସେ ଝିଅ ପିଲା ଥିଲା, ମୁଁ ତା ପାଖକୁ ଗଲିନି, ଦୂର ରହିଲି, ତାର କିଛି ପ୍ରୋବ୍ଲେମ୍ ଥିବ। ତେଣୁ ଲୋକ ସବୁ ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରୁଥାନ୍ତି। ମୁଁ କହିଲି, ମା କ'ଣ ହେଇଛି? ସେ ଆଉ କିଛି କହିଲାନି। ବର୍ଷା ଦିନ ହେଇଥାଏ, ତାକୁ ବିରକ୍ତ ହେଲି। ତା ମା ସେପଟେ ଦୌଡ଼ି ଦୌଡ଼ି ଆସୁଥାଏ। ମୁଁ କହିଲି, କ'ଣ ହେଇଛି ଝିଅର ଏମିତି ହେଲା? ତାପରେ ସାଙ୍ଗେ ସାଙ୍ଗେ ଯେହେତୁ ଲେବୁଲ୍ କ୍ରସିଂ ଥିଲା, ଲୋକ ବିରକ୍ତ ହେଲେ, କହିଲେ ଜଲ୍ଦି ଗାଡ଼ି ନେଇକି ଯାଆନ୍ତୁ। ସେ ଝିଅଟାକୁ ଦୂର ରହିଲି, ସେ ଝିଅ ଦୌଡ଼ିକି ଆଜ୍ଞା ଗଲା। ମାନେ ଭଗବାନଙ୍କର ଦେଖନ୍ତୁ, ସେ କେତେ ବଡ଼ ମାନେ ପାପ କରିବା ପାଇଁ ଆସିଥିଲା, ସେ ଆଜ୍ଞା ନାଳରେ ପଡ଼ିଗଲା, ତା ଅଣ୍ଟା ପର୍ଯ୍ୟନ୍ତ ପାଣି ସେ ଭିଗିଗଲା। ମୁଁ କହିଲି, ବଢ଼ିଆ ହେଇଛି ଆଜି ତୋ ପାଇଁ। କଲେଜ ଝିଅଟି ଆଜ୍ଞା ବ୍ୟାଗ୍ ଫ୍ୟାଗ୍ ସବୁ ଧରିଥିଲା। ମୁଁ କହିଲି, ଏସବୁ କାହିଁ କରୁଛନ୍ତି? କିନ୍ତୁ ଆମେ ଆଜ୍ଞା ଚେଷ୍ଟା କରୁ ଯଥାସମ୍ଭବ ଯେ ଆମ ଇଞ୍ଜିନ୍ ସାମ୍ନାକୁ ଯିଏ ବି ଆସିଲେ ଆମେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁ। କେବେ ମନ ଭିତରେ ମାନେ ଇଏ ହୁଏନି ମୁଁ ଇଞ୍ଜିନ୍ଟା ନେଇକି ପଳେଇବି, ଯାହା ବି ଆମେ ବ୍ରେକ୍ ମାରିଦେବୁ ଆଜ୍ଞା, ଚେଷ୍ଟା କରିବୁ।
ପ୍ରକୃତରେ ଗୋଟେ ସୁନ୍ଦର ଅନୁଭୂତି ଭିତରେ ଗୋଟେ କଥା ବି ଆଉ ଗୋଟେ କହିଲେ, ଝିଅ ବଞ୍ଚେଇ ଦେଲେ। ଆପଣ ଦେଖୁଛନ୍ତି ଯିଏ ସୁଇସାଇଡ଼ କରିବାକୁ ଆସୁଛି ଟ୍ରେନ୍ ଚଲେଇଲା ଭିତରେ, ଆପଣ ଯେହେତୁ ଲୋକ ପାଇଲଟ ଜାଣିଯିବେ, ସେ ଜ୍ଞାନ ସେ ଉପସ୍ଥିତ ବୁଦ୍ଧି ଭଗବାନ ବି ଦିଅନ୍ତି। ଜୀବନଟି ରହିଲା, ରଖିଲେ, କିନ୍ତୁ ତାର ଭୋଗିବାକୁ ଅଛି କମରେ ହଉ ମୋର ଖାଲରେ ନାଳରେ ପଡ଼ିକି ସେ କିନ୍ତୁ
ହଁ ଆଜ୍ଞା, ମୁଁ ବହୁତ ଖୁସି ଲାଗିଲା। ସେ ପାଣିରେ ଭିଜିଗଲା, ମୁଁ କହିଲି ବଢ଼ିଆ ହେଇଛି ବୋଲି, ତାକୁ ଠିକ୍ ଶାସ୍ତି ହେଇଛି। ସେ ପାଣିରେ ପଡ଼ିଗଲା, ମୁଁ ଆଜ୍ଞା ଭିଜିଗଲା ପୁରା। ଆଉ ଲୋକମାନେ ସମସ୍ତେ ମାନେ ମୋତେ ବାଏ ବାଏ କରୁଥାନ୍ତି। ମୁଁ ଖୁସିରେ ସେଦିନ ଗାଡ଼ିକି ଗନ୍ତବ୍ୟସ୍ଥାନ ନେଲି, ପାରାଦୀପ ପହଞ୍ଚିଗଲି। ଆଉ ଭଗବାନ
ନିଶ୍ଚିତ ଭାବରେ ଇଏ ଆପଣଙ୍କର CCR ବୋଲି ଲେଖା ହବ।
ନାଇଁ, ସେଗୁଡ଼ା ଆଜ୍ଞା ସେମିତି କିଛି ନାହିଁ, ସେଗୁଡ଼ା କିଛି ନାହିଁ ସେମିତି ଆଜ୍ଞା। ସେଟା ଆମର କର୍ତ୍ତବ୍ୟ, ସେଟା ଆମର କର୍ତ୍ତବ୍ୟ ଆଜ୍ଞା।
ତାହେଲେ ଗୋଟେ ଏତେ ବଡ଼
ଆମେ କାହାକୁ ସେଗୁଡ଼ା ଜିନିଷ ଆମେ କାହାକୁ କହୁନି, ସେଟା ଆମ କର୍ତ୍ତବ୍ୟ। ଆମକୁ ଡ୍ୟୁଟି ଦିଆଯାଇଛି, ଆମେ କାର୍ଯ୍ୟ ନିର୍ବାହ କରିବା ପାଇଁ ଭଲରେ ଭଲରେ ଆମେ ଗନ୍ତବ୍ୟସ୍ଥାନ ରେଳ ନେଇ ପହଞ୍ଚେଇବୁ। କାହାରି ଆମେ କ୍ଷତି ଆଜ୍ଞା ନଷ୍ଟ, କାହାରି ଆମେ କୌଣସି କ୍ଷତି ହେଲା ଭଳିଆ ଜିନିଷ କରିବୁନି। ଆମ ହାତରେ ଯେତିକି ପର୍ଯ୍ୟନ୍ତ ସମ୍ଭବ ଆମେ ମଣିଷ ହଉ ଯା କି ଜୀବଜନ୍ତୁ, ଆମେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁ। କୁକୁରଟି ଆଜ୍ଞା ହେଲେ ମଧ୍ୟ ତାକୁ ହର୍ନ ମାରି ଆଜ୍ଞା ଆମେ ତାକୁ ଯଥାସମ୍ଭବ ଚେଷ୍ଟା କରୁ, ତାକୁ ସାଇଡ଼୍ କରିବା ପାଇଁ ଚେଷ୍ଟା କରୁ।
ହଉ ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି କେତେବେଳେ ଆପଣ
ଆମର ସମୟ ବହୁତ କମ୍, ସ୍ୱଳ୍ପ ସମୟ, ଆଉ ତେଣୁ ଯେତେବେଳେ ସମୟ ମିଳେ ମୋବାଇଲରେ କେତେବେଳେ ବସି ଦେଖିଦେଉ, ନହେଲେ ଘରେ ତ ଟିଭିରେ ଦେଖୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖିଲେ ବହୁତ ଭଲ ଲାଗେ। ଆପଣଙ୍କୁ ତ ବହୁତ ଥର ମୁଁ ଦେଖିଛି, ଆଉ ଜଣେ ଭାଇ ବସନ୍ତି ଦେଖିବାକୁ। ମୁଁ ବି ବେଳେବେଳେ ଭାବେ ଯେ ମୁଁ କେବେ ଯାଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ସାମ୍ନାକୁ ଆସିବି, ମୋତେ ଖୁସି ଲାଗିଲା। ଆଜି ହଠାତ୍ ବୁଲୁ ବୁଲୁ ମୋ ଝିଅ ବି ଆଜ୍ଞା ପଛରେ ବସିଛି, ତାକୁ ବିରକ୍ତ ଲାଗିଲା, ସେ ପଛରେ ବସିଛି। ମୁଁ ବସିଥା, ମିସେସ୍ ବି ଆସିଛି, ମୋ ସାନ ପୁଅଟି ବି ଆସିଛି ଆଜ୍ଞା, ସମସ୍ତେ ଆଜ୍ଞା ଆମେ ଆସିଛୁ।
ପରିବାର ଭିତରେ ଆସିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କ'ଣ ରଖିଛନ୍ତି, ନିଶ୍ଚିତ ତାଙ୍କ ଘଟଣା ଘଟିଥିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୌଦାମିନୀ ପାଢ଼ୀ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
କୁହନ୍ତୁ ଆଜ୍ଞା, ଅନୁଭବର ଦିନ ଯେଉଁ ଥିଲା ଆପଣଙ୍କର, ସେ ଭାବନା ଭିତରେ ରଖିଛନ୍ତି, ପ୍ରଭୁଙ୍କୁ କୃପା ପାଇଛନ୍ତି।
2008 ମସିହାର କଥା। ସେଥିରେ ମୁଁ ମେଡ଼ିସିନ, ମୋର ଆଲର୍ଜିକ୍ ହେଇଥିଲା, ମେଡ଼ିସିନ ଖାଉଥିଲି। ହଁ, ମେଡ଼ିସିନ ଖାଇଲା ବେଳେ ସେ ମେଡ଼ିସିନଟା ଶ୍ୱାସ ନଳୀ ଆଡ଼େ ପଶିଗଲା। ପୁରା ଏକଦମ ଅଣନିଶ୍ୱାସୀ ହେଇଗଲି, ପୁରା ଛଟପଟ ହେଉଥାଏ। ସ୍ୱାମୀ ପାଖରେ ନଥିଲେ, ଗାଁକୁ ଯାଇଥିଲେ ସେ, ପୁଅ ଆଉ ଆର ରୁମ୍ରେ ଥିଲା। ମୋତେ ପୁରା ଏତେ କଷ୍ଟ, ତାର ମାନେ ଭଗବାନ ଡାକୁଥାଏ, ବୋଧେ ମୋର ଏବେ ଶେଷ ସମୟ ଆସିଗଲା, ଏମିତି ହେଉଛି। ଛଟପଟ ହେଉଥାଏ, ଭଗବାନଙ୍କୁ ଖାଲି ଡାକୁଥାଏ ଖାଲି, ଏତେ କେମିତି ରକ୍ଷା କରିବ, କେମିତି ରକ୍ଷା କରିବ ବୋଲି। ବହୁତ ସମୟ, ପୁରା ଅଧା ଘଣ୍ଟା ଉପରେ ହେଇଗଲା ପୁରା। ଏତେ ପୁରା ବିକଳ ହେଇଯାଉଥାଏ ମୁଁ, ହାତ ପଶୁଥାଏ, ଏଇଟା ପାଣି ପିଇବାକୁ ଚେଷ୍ଟା କରୁଥାଏ, କିଛି ହେଉନଥିଲା। ଏତେ କଷ୍ଟ ହେଉଥିଲା, ମୁଁ କାନ୍ଦି କାନ୍ଦି ପୁରା ମୋ ଆଖିରୁ ପୁରା ଧାର ଧାର ଲୁହ ବହିଯାଉଛି। ତାପରେ ସନ୍ଧ୍ୟାରେ ତାପରେ ପୁଅ ଆସିଲା, କ'ଣ ହେଲା ମା, କ'ଣ ହେଲା ମା? ଟିକେ ଭିତରକୁ ସେ ମେଡ଼ିସିନଟା ପଳେଇଲା। ପୁରା ଆସିଲେ ସ୍ୱାମୀ ସନ୍ଧ୍ୟାରେ ଯେତେବେଳେ ଆସିଲେ ରାତିରେ, ତାଙ୍କୁ ଦେଖିକି ମୁଁ ଖାଲି କାନ୍ଦିଲି, ଖାଲି କାନ୍ଦି କାନ୍ଦି, କ'ଣ ହେଲା କାନ୍ଦୁଛ, କିଛି କହିପାରୁନଥାଏ, ଖାଲି କାନ୍ଦୁଥାଏ। କାନ୍ଦି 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 କହିଲି ଏମିତି ଏମିତି ହେଇଗଲା କି। ତାପରେ ମୋର ଜୀବନ ପୁରା ଭଗବାନ ସେଦିନ ରାତିରେ ମୋତେ ସୁସ୍ଥ ରଖିଛନ୍ତି ଆଉ ଇଏ କରିଛନ୍ତି ପୁରା।
ନିଶ୍ଚିତ ଭାବରେ ଇଏ ଗୋଟିଏ ଅନୁଭୂତି। ଆଗରୁ ଆସିଥିଲେ ଅନୁଭୂତି କହିବାକୁ? ପ୍ରଥମ ଆସିଲେ, ଯାହା ପ୍ରଥମ ଅନୁଭୂତି ଭଲ ଲାଗିଲା, କିନ୍ତୁ ପ୍ରଭୁଙ୍କର କୃପା ରହୁଛି। ଏ ବିଶ୍ୱାସଟି ଆସିଲା ପ୍ରଭୁଙ୍କ ପ୍ରତି, ସେ ଘଟଣା ତ ନ ଘଟିଲା।
ବହୁତ, ହଁ, ବହୁତ ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ବହୁତ। ଆଉ ହଁ, ସକାଳୁ ଉଠିଲେ ପୁରା ଦ୍ୱାର ଫିଟାର ଆରମ୍ଭ ହୋଇଯାଏ, ପୁରା ଏଇଟା ପୁନଃ ପ୍ରସାରଣ ପର୍ଯ୍ୟନ୍ତ ଚାଲିଥାଏ ଆମର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନମିତା ଅଗ୍ରୱାଲଙ୍କର ଯୋଉ ଗୀତ ବହୁତ ଭଲ ଲାଗେ ଶୁଣିବାକୁ।
ଗୀତ ଶୁଣନ୍ତି ଆପଣ?
ହଁ।
ଗୀତ ବୋଲନ୍ତି?
ନାଇଁ, ଏତେ ଟିକେ କଥା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭବକୁ ରଖିଛନ୍ତି, ଆସନ୍ତୁ ମା, କୁହନ୍ତୁ ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଜଗତସିଂହପୁର, ଆଲୋକିନ ଦାସ ନାଁ ହେଲା।
ତାହେଲେ କୁହନ୍ତୁ ଜଗତସିଂହପୁର ମାଟିର ଅନୁଭବ କ'ଣ ହେଲା, କେମିତି କ'ଣ?
ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ହେବ ସେଇ ଅନୁଭୂତିଟି କହୁଛି। 2020 ମସିହା ସେପ୍ଟେମ୍ବର 8 ତାରିଖ ଆମ ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା। ତାପରେ ତାର 2 ଦିନ ପରେ ସ୍ୱାମୀଙ୍କୁ କରୋନା ହେଇଗଲା। ସିଏ କିନ୍ତୁ ବହୁତ ହେଡ଼ଷ୍ଟ୍ରଙ୍ଗ, କହିଲେ ଯେ କରୋନା ମାନେ କିଛି କେୟାର କଲେନି କରୋନା ପାଇଁ। ବହୁତ ହେଇଗଲା, ମାନେ ନିଶ୍ୱାସ ନେଇପାରିଲେନି, ବହୁତ କଷ୍ଟ ହେଲା। ମୁଁ କ'ଣ କରିବି ସେତେବେଳେ ଶ୍ୱଶୁରଙ୍କ ଡେଥକୁ ଆଡ଼େ କରୋନା, ଆଉ ମାନେ ସେତେବେଳେ ବହୁତ ପରିସ୍ଥିତି ଖରାପ। ଆଡ଼େ କରୋନା ଜାଣିଲେ ବି କେହି କିଛି କାମ ବି ହେଇପାରିବନି, କ'ଣ କରିବା? ସିଏ କିନ୍ତୁ କାହାକୁ ନିଜେ କିଛି କହିଲେ ନାହିଁ। ଯେମିତି ନ କହିଲେ, ତାପରେ ଆମେ କ'ଣ କଲୁ, କ'ଣ କରିବୁ କ'ଣ କରିବୁ? ମୋର ସାନ ଭଉଣୀ ବାହା ହେଇଛି କାକଟପୁର ମଙ୍ଗଳାଙ୍କ ପାଖରେ। ମୁଁ କହିଲି ତୁ ତୋର ଯାହା କର, ମଙ୍ଗଳା ମାଆଙ୍କୁ ମୁଣ୍ଡଟା ଯାଚି ଦେ। ସେତେବେଳେ ମାନେ ନିଶ୍ୱାସ ନେଇପାରିନଥାନ୍ତି, ପାହାଚ ଚଢ଼ିଲା ବେଳେ ବହୁତ କଷ୍ଟ ହେଉଥାଏ। ଆଉ ମାନେ କହିଲା ଅବସ୍ଥାରେ ବି ନଥିଲେ ସେତେବେଳକୁ। ଶ୍ୱଶୁରଙ୍କର 8 9 ହେଇଗଲାଣି। କ'ଣ କରିପାରିବି ମୁଁ? ଭଗବାନଙ୍କୁ ଯେତିକି ଡାକୁଥାଏ, ତାଙ୍କୁ ମୋ ଖୁଡ଼ିଙ୍କୁ ମୋ ଭଉଣୀକୁ କହିଦେଇଥାଏ, ମୁଁ ତୁ ଯାହା ମାଆଙ୍କୁ ତୁ ଦେଇ ଦେଇଥା, ମାନେ ସମର୍ପଣ ମୁଁ କରିଦେଇଛି, ତୁ ଯାହା କରୁଥା। ସିଏ ଡେଲି ଦୀପ ଦିଏ, ଡେଲି ପ୍ରଭୁଙ୍କୁ ଜଣାଏ। ଆମେ ତ ସର୍ବମଙ୍ଗଳ ଜଗନ୍ନାଥ ନା, ସିଏ ସବୁବେଳେ ଜଗନ୍ନାଥଙ୍କୁ ଜଣାଏ। ଆଉ ଏବେ ବି ସେଇ ବହୁତ ସୁଖ ଦୁଃଖରେ ପ୍ରଭୁ ବଞ୍ଚେଇଛନ୍ତି। ଶ୍ୱଶୁର ବି ଚାଲିଗଲେ, ଯେଉଁ ତାର 4 ମାସ ପରେ ଆମର ନିଜ ଜ୍ୱାଇଁ ବି ଚାଲିଗଲେ। ଆଉ
ସବୁ ଦୁଃଖ ନେଇକି ଆସୁଛନ୍ତି, କୋଉ ଦୁଃଖ କହିବେ? କିନ୍ତୁ ତା ଭିତରେ ବି ଖୁସି ମହାପ୍ରଭୁ ରଖିଛନ୍ତି।
ହଁ, ଖୁସିରେ ରଖିଛନ୍ତି ଏବେ ଯାଏ। ପ୍ରଭୁଙ୍କ ଦୟାରୁ ସଂସାର ଖୁସି, ସଂସାର ଯାହା ଦୁଃଖ ସୁଖ ଚାଲିଛି। ଆଉ ଯାହା ପ୍ରଭୁଙ୍କ ବରାଦ ହେଉଛି ମୁଁ କହୁଛି, ମୋର କିଛି କହିବାର ନାହିଁ, ମୁଁ କିଛି କହିପାରିବିନି। ଯାହା ଜଗନ୍ନାଥ ଯାହା ଆଦେଶ ହେଲା ମୁଁ କହିଲି।
ହଉ, ତାଙ୍କରି ଯାହା ଆଦେଶ ହେଲା ଆପଣ କହିଲେ। ତାଙ୍କ ଆଦେଶରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 4ଟାରୁ ମୁଁ ଉଠେ, 4ଟାରୁ ଟିଭି ଲଗେଇ ଦେଇଥିବି। ମୋ ପୁଅ ଝିଅ କହିବେ ମାମା ଆମେ ପାଠ ପଢ଼ିବୁ। ମୁଁ ସବୁ ତ ତମେ ପାଠ ପଢ଼, ଅଲଗା ରୁମ୍ରେ କବାଟ ଦେଇଦିଏ। ସେମାନେ ତାଙ୍କର, ମୁଁ ମୋର ଟିଭି ଲଗେଇକି ଗୀତ ଶୁଣେ, ଦ୍ୱାର ଫିଟା ଦେଖେ, ସବୁ ଦେଖେ। ତ ଆଳତି 10ଟା ଯାଏ ମୋର ଟିଭି ଚାଲିଥିବ। ତାପରେ 10ଟା ପରେ ସବୁ କାମ ସରିଲେ ପୁଣି ରେଷ୍ଟ ନେଇ 12:30 ବେଳ ଠାରୁ ପୁଣି ଦେଖେ। ଆଉ 4ଟା ବେଳେ ସବୁ ପତାକା ଲାଗି ସବୁ ଦେଖେ। ରାତି 8
ସବୁ ତ ଦେଖନ୍ତି, ଆଉ କ'ଣ? ସେମିତି ଦେଖନ୍ତୁ, ସେମିତି ଦେଖି ଦେଖି ପୁଣି ଇଚ୍ଛା କରନ୍ତୁ ପୁରୀ ଆସିକି ପୁଣି ଆଉ ଗୋଟେ ଅନୁଭୂତି କହିବେ।
କେବେ ବି ଆସିନଥିଲି, ପ୍ରଥମ ଆସୁଛି।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆଉ ଜଣେ ଅନୁଭବ ପାଇଥିବା ଅନୁଭୂତିର କଥା। ଜୟ ଜଗନ୍ନାଥ। ନା କ'ଣ?
ରାଜବୀର ସେନ। ରାଜବୀର ସେନ।
କୋଉଠି ଘର?
କଟକ ଶେଖ ବଜାର ଚଣ୍ଡୀ ମନ୍ଦିର ପାଖରେ।
ଆଚ୍ଛା, ଆଉ ଟିକେ ପାଖକୁ ଆସିଲ ପୁଅ। କ'ଣ ହେଲା ଯୁବକଙ୍କର ଅନୁଭବ, କ'ଣ ଅନୁଭୂତି?
ବହୁତ ଥର ତ ପୁରୀ ଆସିଛୁ, ବହୁତ ଥର ଯାଇଛୁ, କିନ୍ତୁ ବହୁତ ଥର ତ ପୁରୀ ଆସିଛୁ ଠାକୁରଙ୍କ ଦୟାରୁ, ବହୁତ ଥର ବି ଯାଇଛୁ। କିନ୍ତୁ ପୁରୀ ଆସିଥିବା ଟାଇମ୍ରେ କିଛି ଏମିତି ଘଟିଛି କି ଠାକୁରଙ୍କୁ ମାନେ ଠାକୁରଙ୍କୁ ତ ଆମେ ଜାଣୁ ଠାକୁର ଅଛନ୍ତି, କିନ୍ତୁ ଠାକୁର ପୁରା ଦେଖେଇ ଦିଅନ୍ତି ଯେ ମୁଁ ଅଛି, କିନ୍ତୁ ମୋତେ ମନେ ପକାଅ, ମୁଁ ତୁମ ସହିତ ଅଛି। ବ୍ୟାଗ୍ ହଜି ଯାଇଥିଲା ଥରେ ସମୁଦ୍ର ପାଖରେ, ମୋବାଇଲ ଫୋନ୍ ପଇସା ସବୁ ଥିଲା, କିନ୍ତୁ ଘରକୁ ଯିବା ପାଇଁ ଆଉ କିଛି ଯେ ଉପାୟ ନଥିଲା। 5 କିଲୋମିଟର ପାଖାପାଖି ଖୋଜିଲା ପରେ, 4 ଘଣ୍ଟା ପାଖାପାଖି ଖୋଜିଲା ପରେ, ଠାକୁରଙ୍କୁ ଡାକିଲା ପରେ ଯାଇକି 5 ଘଣ୍ଟା 6 ଘଣ୍ଟା ଗଲା ପରେ ବ୍ୟାଗ୍ ମିଳିଲା। ଅବଶ୍ୟ ପଇସା ପତ୍ର ନ ମିଳିଲା ନାହିଁ, କିନ୍ତୁ ଫୋନ୍ଟା ମିଳିଗଲା, ଯାହାଦ୍ୱାରା ଆମେ ଘରକୁ ଯାଇପାରିଲୁ। ଠାକୁର ସେଇଟା କିନ୍ତୁ
ଯୁବକମାନଙ୍କର ଯାହା ଅନୁଭବ ତାହା ହିଁ ଆପଣ ପାଇଛନ୍ତି। ଯେତିକି ଅନୁଭବ ପାଇଛନ୍ତି, ଭଲ ପାଇଛନ୍ତି ନା ବିଶ୍ୱାସ ଆସିଛି ନା ବିଶ୍ୱାସ ଆସେ?
ବିଶ୍ୱାସ ତ ରହିଛି, କିନ୍ତୁ ଥରେ ଥରେ ଲାଗେ ଠାକୁର ମାନେ ଦୁଃଖରେ ପକାନ୍ତି ଯେ ମୋତେ ମନେ ପକା। କାରଣ ଆମେ ଥରେ ଥରେ ମାନେ ଟାଇମ୍ର ଇଏରେ କାର୍ଯ୍ୟରେ ରହିକି ଠାକୁରଙ୍କ ମନ ବି ନ ପକାଇ ପାରୁଥିବାରୁ ଠାକୁର ଦୁଃଖ ଦେଇପାରନ୍ତି, କି ଆମର କିଛି ଭୁଲ ତ୍ରୁଟି ଥିବାରୁ ବି ଦୁଃଖ ଦେଇପାରନ୍ତି। ତ ଆମର କିଛି ଭୁଲ ଥିବା ଯୋଗୁଁ ଠାକୁର ଆମକୁ ମାର୍ଗଦର୍ଶନ କରାନ୍ତି।
ପ୍ରକୃତରେ ମନ ପକେଇବା ଠାକୁର ଯେଉଁ କରନ୍ତି, ଆମ ପାଇଁ କରନ୍ତି, କେତେ ଦୟାବନ୍ତ ସିଏ କହିଲେ।
ନିହାତି ଠାକୁରଙ୍କ ପାଇଁ ଆମେ ତ ନିହାତି ଠାକୁରଙ୍କୁ ମନେ ପକାଇବା ଦରକାର, ଠାକୁରଙ୍କୁ ଅର୍ଚ୍ଚନା କରିବା ଦରକାର ନିହାତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଆଜ୍ଞାରେ ସୀମିତ ରହିଗଲେ ତ ଆପଣମାନଙ୍କଠୁ ଭଲ ଲାଗିବନି, ଯୁବକମାନେ ଅଧିକା କହିବେ ଏହା ଦେଖୁଛୁ, ଏହା ଦେଖୁଛୁ।
ମା ଚଲାନ୍ତି, ମାଆଙ୍କ ପାଖରେ ବସିକି ଦେଖେ। ମୁଁ ତ ଅନୁଗୁଳରେ ରୁହେ, ଯେତିକି ଟାଇମ୍ ବି ଘରକୁ ଆସେ ସେତିକି ଟାଇମ୍ ଦେଖେ।
ହଉ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କଥା, ଆଉ ଜଣେ ମା ଅଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ବନ୍ଦିତା ପଟ୍ଟନାୟକ। ବନ୍ଦିତା ପଟ୍ଟନାୟକ, ରାମେଶ୍ୱର, ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତିଟି କୁହନ୍ତୁ, କ'ଣ କହିବେ? ଆଉ ଟିକେ ସିଆଡ଼େ ଠିଆ ହେଉନାହାନ୍ତି। ହଁ, କୁହନ୍ତୁ।
ଆଜ୍ଞା, ବହୁତ ଦୁଃଖର ବିଷୟ। ଆଉ ଗୋଟେ ଗାଁକୁ ସକାଳୁ ଗାଧେଇକି ଆସୁଥିଲି, ଗୋଟେ ଚକୁଳିଆ ପଣ୍ଡା ଆମ ଦୁଆରକୁ ଆସିଥିଲା। ମୁଁ ଚକୁଳିଆ ପଣ୍ଡାକୁ ଦେଖିଲେ ମୋର ବହୁତ ଯେତେ କାମ ଥିଲେ ସୁଦ୍ଧା ବି ଚକୁଳିଆ ପଣ୍ଡା ଦେଖିଲେ ମୋ ଦେହଟା କ'ଣ ଇଏ ହେଇଯାଏ। ଆମ ବାବୁ ଆସିଲେ, କହିଲେ ଦେଖିଲ ଗାଧେଇକି ଆସିଲ, ଚକୁଳିଆ ପଣ୍ଡା ଜଣେ ଆସିଲେଣି। ମୁଁ ଧଡ଼ପଡ଼ ହେଇକି ଲୁଗାଟା ବଦଳିକି ତା ପାଖକୁ ଗଲି। ମୁଁ କହିଲି ଭାଇନା ଆଉ କ'ଣ ଖାଇବେ? ନା ନାଇଁ ଲୋ ମା, କିଛି ଖାଇବିନି।
ନା ମା, ଆଉ ମୁଁ କହିଲି ଭାଇନା, ଆଉ ମୋର ଗୋଟେ ପୁଅଟେ ଏମିତି ଦୁଷ୍ଟ ଭଳିଆ ହେଉଛି, କିଛି ଶୁଣୁନି, ଗାଳି ଗୁଲଜ ବିଭିନ୍ନ ପ୍ରକାର କରୁଛି, ସେଇନାକୁ ରହୁଛି, ସେଇନା କୁଆଡ଼େ ପଳେଇ ଯାଉଛି, ମୋର ଆଖି ଯୋଡ଼ାକ ସବୁବେଳେ ରହୁଛି। ନା ମା ଲୋ, ତୋତେ ଗୋଟେ କଥା କହିବି, ତୁ କରିବୁ? ମୁଁ କହିଲି ହଁ ଆଜ୍ଞା, ଯାହା କହିବେ ମୁଁ ତାହା କରିବି। ନା ଦେଖେ, ପୂର୍ଣ୍ଣମୀ ପୂର୍ବରୁ ତୁ ଗୋଟିଏ ବ୍ରାହ୍ମଣକୁ ଯେମିତି ଭରି ଭୋଜନ ଅବଢ଼ା ପ୍ରସାଦ ଅବଢ଼ା ଯେମିତି ତାକୁ ଭରି ଭୋଜନ କରିକି ଖାଇବାକୁ ଦେବୁ, ଆଉ ତ୍ରୁଟି ରଖିବୁନି, ତୁ ଘର ଦ୍ୱାର ଲିପାପୋଛା କରିବୁ, ଏମିତି କରିକି ଦେବୁ। ମୁଁ କହିଲି ଆଜ୍ଞା, ଯେତେ ଦୂର ହଉ ପଛକେ ମୁଁ ଯିବି। ମୁଁ କର୍ମମୟ ଜଞ୍ଜାଳରେ ରହିଛି, ଯେତେବେଳେ ସମୟ ପାଉଛି ସକାଳ ବେଳାଟା ଠାକୁରଙ୍କର ଦେଖୁଛି ଜୟ ଜଗନ୍ନାଥ, ଆଉ ସମୟ ପାଇଲେ ଦେଖିପାରେନି, ଦୁଃଖ ସମୟ କେତେବେଳେ କୁଆଡ଼େ ଯାଉଛି ଏମିତି କରୁନି। କିନ୍ତୁ ମୁଁ ସେ ଭାଇନା କହିବା ଦିନ 8 ଦିନ ପୂର୍ବରୁ ମୋ ମନ ଭିତରେ ରାତିରେ ଶୋଇଲା ଭିତରେ ମୋ ମନ ଭିତରେ ଖାଲି ଘାଣ୍ଟି ଚକଟି ହେଲା। ବାବୁ ଆମର ଦୋକାନ ଦେଇଛନ୍ତି, ପାନ ଦୋକାନ। ମୁଁ କହିଲି କ'ଣ କରିବା କହିଲ, ଭାଇନା ତ ଗୋଟେ ଏମିତି କଥା କହିକିରି ଗଲେ, ମୋ ମନ ଭିତରେ କ'ଣ ହେଉଛି? ନା ତମେ ମା ପୁଅ ଯାକ ଯାଉନ। ମୁଁ କହିଲି ତାକୁ ନେଇକି ଯିବି, ଚାଲୁନ, ତମେ ଯାଉନ। ଜଷ୍ଟ ବାରିପଟକୁ ଯାଇଛି, ମୋ ଗୋଡ଼ଟା ମୋଡ଼ି ହେଇଗଲା। ମୁଁ କହିଲି ଆଉ ତ ମୁଁ ଠାକୁରଙ୍କୁ ଦେଖିପାରିବିନି କି ଯାଇପାରିବିନି। କାଲି ରାତିରେ ବସିକି ସନ୍ଧ୍ୟା ଦେଇ ଦେଇକି ମୁଁ ଖାଲି କାନ୍ଦିଲି। ମୁଁ କହିଲି କ'ଣ ହେଲା, ବାବୁ କ'ଣ ମନା କଲେଣି? ଓ ହଉ ଦେଖିବା କ'ଣ ହେଉଛି। ରାତିକି ଆସିଲେ, ମୁଁ କହିଲି କ'ଣ ତମେ କାଲି ସକାଳୁ ପୁରୀ ଯିବଟି, ଆଉ ଭାଇନା କହିକି ଗଲେ, କେମିତି କ'ଣ କରିବି? ସେ କହିଲେ ଆଉ ମୁଁ ଯାଇପାରିବିନି, ତମେ ମା ପୁଅ ଯାକ ସକାଳୁ ଯାରି। ବଡ଼ ପୁଅ ବି ତା ଜଞ୍ଜାଳରେ ଅଛି, କହିଲା ମାମା ଆଉ ତୁ ଯଦି ଯାଉଛୁ ସାନକୁ ନେଇକି ଯାହାରି। ମୁଁ ଆଜ୍ଞା କେମିତି ସକାଳୁ ପାଇବ, କେମିତି ଆସିବି ପୁରୀ, ମୁଁ ଆଉ ଭାବିନଥିଲି। ମୋ ଗୋଡ଼ ଯୋଡ଼ାକ ପୁରା ଭଲ ହେଇଯାଇଛି, ଆଣ୍ଠୁ ଯୋଡ଼ାକ ଭଲ ହେଇଯାଇଛି।
ଏଇ ଯୋଉ ଅବଢ଼ା ଖିଆ କ'ଣ କଥା କୁହନ୍ତୁ।
ଅବଢ଼ା କଥାଟା ସେଠୁ ଆସିଲି, ଠାକୁର ଦର୍ଶନ କଲି। ମୁଁ କହିଲି ପୁଅ କେମିତି ଅବଢ଼ା ବାହାରିବ, ଭାଇନାଙ୍କ ପାଇଁକି ନେଇକି ଯିବି। ଜଷ୍ଟ ଭାଇନା ଆନନ୍ଦ ବଜାର ଯାଇଛି, ଗୋଟେ ବ୍ରାହ୍ମଣ ଭାଇନା କହିଲେ ଏଇନା ଅଧଘଣ୍ଟା ଭିତରେ ଅବଢ଼ା ବାହାରିବ। ଭାଇନା କହିଲେ କାଲି ବାସି ଅବଢ଼ା ଦେଇଦେବେ କି କ'ଣ କରିବେ। ମୁଁ ସେଠୁ କହିଲି ଅପେକ୍ଷା କଲି। ସେଠୁ ଅବଢ଼ା ନଗଦ ଅବଢ଼ା ସାଙ୍ଗରେ ଧରିକି ଆସିଲି। ମୁଁ କହିଲି ତୁରନ୍ତ କେମିତି ନେଇକି ପଳେଇବି। ତାପରେ ସିଏ ବି କହିଥିଲେ ତୁ ଏଠି ଗାଡ଼ି ଫାଡ଼ି ଅଛି, ତୁ ସୁବିଧାରେ ଅଛି। ମୁଁ କହିଲି ଗାଡ଼ି କ'ଣ ଯିବି, ବସରେ ନେଇକି ପଳେଇବି। ଆଜ୍ଞା ସେଇ ଅନୁଭବ।
ଅବଢ଼ା ନେଇକି କୋଉଠି ଦେବେ, କାହାକୁ ଦେବେ?
ସେଇ ଭାଇନାଙ୍କୁ ଦେବି, ସେ କହିଛନ୍ତି ମୋତେ ଯେଉଁ ଜାଗାରେ ତୁ ଆସିବୁ ମୁଁ ସେଇ ଜାଗାକୁ ଯିବି, ଆଉ ତୁ ସବୁ ଯୋଗାଡ଼ କରିଥିବୁ, ମୁଁ ତୋ ପାଖରେ ଆସିକି ପହଞ୍ଚିବି। ସେ ଆସିକି ମୋ
ଦେଖାଯାଉ, ଇଏ ଗୋଟେ ସସ୍ପେନ୍ସରେ ରହିଲେ, ଆପଣ ନେଇକି ଯାଉଛନ୍ତି, ପୁଣି ଆସିବେ, ସେ ଆସିଲେ କି ନାହିଁ, ଖାଇଲେ କି ନାହିଁ କହିବେ, ଆସିବେ, ମନରେ ଅଛି ଆପଣଙ୍କର।
ଆଜ୍ଞା ଆଜ୍ଞା ଆସିବି।
ହଉ, ଭଲ ଅନୁଭୂତି। ଆପଣ ଆଉ ଥରେ ଆସିବାକୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, କାହିଁକିନା ସିଏ ଆସିକି ଖାଇଛନ୍ତି କି ନ ଖାଇଛନ୍ତି ସେ ସ୍ଥାନରେ ସେ କଥାଟା ଆହୁରି ଖୋଲିବେ। ଏଇଲେ ହେଇନି।
ଏଇନେ ହେଇନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା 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 ସେ ଦେଖିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ବନଜ୍ୟୋତ୍ସ୍ନା ବେହେରା।
କୋଉଠୁ ଆସିଛନ୍ତି?
ପୁରୀ ହେଉଛି ବାପଘର, ଭୁବନେଶ୍ୱର ରହୁଛି।
ପୁରୀ ବାପଘର କୋଉଠି ଆପଣଙ୍କ ପୁରୀରେ?
ପୁରୀ ହେଉଛି VIP road.
VIP road. ହଉ, ୟା ଭିତରେ ଆପଣ ଜଗନ୍ନାଥଙ୍କୁ ଛାଡ଼ି ନାହାନ୍ତି, ଛାଡ଼ିବେନି କାହିଁକି?
ନାଇଁ ଆଜ୍ଞା,
ଏମିତି କ'ଣ ହେଇଛି ଯେ ଜଗନ୍ନାଥ ଛାଡ଼ିବେନି କି ତାଙ୍କ ପାଖରେ ସଦାବେଳେ ରହିବେ?
ବହୁତ ଅନୁଭୂତି ଅଛି, କିନ୍ତୁ ସମୟ ତ ନାହିଁ, କମ୍ ସମୟ ଟିକେ କହିବି। 2019, 20, 21 ବାପା, ଭିଣେଇ, ଭଉଣୀ ଚାଲିଗଲେ। ମୋ ପାଖରେ ଭଉଣୀ ଚାଲିଗଲା। ତାପରେ ମୋର ନିଜର ବି ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ଡକ୍ଟର ପାଖକୁ ଗଲି, ସେଠି ଏଞ୍ଜିଓଗ୍ରାମ ହେଲା, ସବୁ ହେଇସାରିଲା ପରେ ଏଞ୍ଜିଓଗ୍ରାମ ହେଲା। ଏଞ୍ଜିଓଗ୍ରାମ ହେଲା ବେଳକୁ ମୋ ପାଖରେ ତ କେହି ନାହାନ୍ତି ଘର ଲୋକ। ସେଇ ଓଟି ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ମୁଁ ସେଇପଟୁ ମୁହଁ କରି ଫଟୋ ଟିକେ ଟିକେ ମୁହଁକୁ କରି କରି ଖାଲି ଜଗନ୍ନାଥଙ୍କୁ ଡାକି ଡାକି, ପ୍ରଭୁ କିଛି ନ ବାହାରୁ, କିଛି ନ ବାହାରୁ। ଯାହା ହଉ ଭଗବାନଙ୍କ ଦୟାରୁ ମୋର କିଛି ହିଁ ବାହାରିଲାନି। ଖାଲି ବ୍ଲଡ଼ ଟିକେ ଜଷ୍ଟ ମାଇଲ୍ଡ ମୋଟା ଯାଉଛି ବୋଲି ମେଡ଼ିସିନ ଦେଇଛନ୍ତି। ଆଉ ବେଶୀ କରି ବେଶୀ ଦୁଃଖ ଲାଗୁଥିଲା, ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖିପାରୁନଥିଲି। ସବୁବେଳେ ମୋ ସ୍ୱାମୀକି କହେ, ସମସ୍ତେ ଦେଖୁଛନ୍ତି, ମୁଁ ଦେଖିପାରୁନି, କାହିଁକି ତୁମେ କରୁନ ଚେଷ୍ଟା, ଚେଷ୍ଟା କାହିଁକି କରୁନ? ସେଇଠୁ ସମସ୍ତେ କହିଲେ, ନହେଲେ କିଛି ନହେଲେ ଟିଭି ବାଲାଙ୍କୁ କୁହ। ହେଲା ନାହିଁ। ବହୁତ କଷ୍ଟ ପରେ ପରେ ନିଜେ ଚ୍ୟାନେଲ୍ ଚେଞ୍ଜ କରି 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 615 ସିରିଏଲ୍ ନମ୍ବର ମୋର ହେଇଗଲା, ବାହା ଆସିଲା ଜଗନ୍ନାଥଙ୍କର ପ୍ରଭୁଙ୍କର କୃପା। ମୋତେ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ। ବଢ଼ିଆ ଜିନିଷଟେ କଲେ, ଯେଉଁଟାକି ମନର ଦୁଃଖ ସବୁବେଳେ ଦୂର ହେଇଯାଉଛି। ଆଉ ସବୁଦିନ ସକାଳେ ହେଲେ ଟିଭିଟି ମୋର ଖୋଲା ହେବ, ନିଶ୍ଚୟ ଖୋଲା ହେବ। ଆମ ସଂସାରକୁ ଭଲ ରଖିଛନ୍ତି ଜଗନ୍ନାଥ, ଏତିକି ତାଙ୍କର କରୁଣା। ବାପ ଘର ବୋଲି ଆସିପାରୁନଥିଲି, ଯାହା ହଉ ଆସି ଆଜି ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ବାପ ଘରକୁ ଆସିଛନ୍ତି, ପ୍ରକୃତରେ ଏଠିକି ଆସିଲେ ବାପ ଘର ଭଳି ଲାଗେନି?
ଆଜ୍ଞା। ନାଇଁ ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଆସିଲେ ମୋତେ ତ ସବୁ ଭୁଲିଯାଏ। ମୁଁ କିଛି ଜାଣିପାରେନି, ବାପଘର ଶାଶୁଘର କିଛି ସବୁ ଭୁଲିଯାଏ। ଠାକୁରଙ୍କୁ ଏତେ ଡାକିବି, କହିବି ଏହା କହିବି, ତାହା କହିବି, କିନ୍ତୁ ଭୁଲିଯାଏ। ଦେଖିଗଲା ପରେ ଠାକୁରଙ୍କୁ ଦେଖିଲା ମନରେ ଆଜ୍ଞା ଆଜ୍ଞା ଆଜ୍ଞା।
ଭୁଲି ଯିବା ହିଁ ଭଲ।
ଭଲ ନା ଭଲ ନୁହଁ?
ଯିବା ଭଲ, ଠାକୁରଙ୍କୁ ମନେ ରଖିବାଟା ଭଲ। ଠାକୁରଙ୍କୁ ଯେତେ ଶ୍ରଦ୍ଧାରେ ଡାକିବ, ମନକୁ ଠାକୁର ସେତେ ସାହା ହେବେ। ଆଉ ମୋତେ ପ୍ରତି କ୍ଷେତ୍ରରେ ଜଗନ୍ନାଥ ମୋତେ ସାହା ହେଇଛନ୍ତି। ମୁଁ ସବୁବେଳେ ଜଗନ୍ନାଥ ନାଁଟା ସ୍ମରଣ କରେ ସବୁବେଳେ। ଆଜି ବି ଆସିଲା ବେଳକୁ, ଭୁବନେଶ୍ୱରରୁ ବାହାରିଲା ବେଳକୁ, ପ୍ରଭୁ ବହୁତ କଷ୍ଟ ଯାଉଛି, ଆଣ୍ଠୁ ପ୍ରୋବ୍ଲେମ୍, କେମିତି ଟିକେ ଦର୍ଶନ ଦିଅ। ଯାହା ହଉ ଆଜି ଦର୍ଶନ କଲି। ଜୟ ଜଗନ୍ନାଥ।
ହଉ, ସବୁ ଇଚ୍ଛା ମହାପ୍ରଭୁ ପୂରଣ କରିଛନ୍ତି, ଦର୍ଶନ ଦେଇଛନ୍ତି, ଅନୁଭୂତି କହିବାକୁ ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କୁହନ୍ତୁ, ନା କୁହନ୍ତୁ।
ମୋ ନାଁ ସିପ୍ରିୟା ସ୍ୱାଇଁ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅପଣ୍ଡରା ଗ୍ରାମରୁ ଆସିଅଛି।
କୁହନ୍ତୁ, ଆପଣଙ୍କର ଅନୁଭୂତି କହିବେ ବୋଲି ଠିଆ ହେଇଥିଲେ, ସୁଯୋଗ ମହାପ୍ରଭୁ ଦେଲେ, କ'ଣ ହେଲା?
ମୋ ଭାଇ କାର୍ତ୍ତିକ ମାସରେ ଘରକୁ ଫେରୁଥିଲା ଭୁବନେଶ୍ୱରରୁ ଗାଁକୁ। ଗାଁକୁ ଫେରିଲା ଭିତରେ 1 କିଲୋମିଟର ବାଟ ଅଛି ଘରକୁ ପହଞ୍ଚିବା ପାଇଁ, ସେଠି 2ଟା ଷଣ୍ଢ ସାଙ୍ଗରେ ତାର ପିଟି ହେଇଗଲା ବାଇକ୍ ପିଟି ହେଇଗଲା। ଗୋଟେ ଷଣ୍ଢ ସେଠି ମରିଗଲା, ଆଉ ଗୋଟେ ଷଣ୍ଢ ସେ ତାର କୁଆଡ଼େ ଚାଲିଗଲା। ତା ଭିତରେ ମୋ ଭାଇର ଏଇ ଓଠଟା ପୁରା ବୁଲିଗଲା। ଜଗତସିଂହପୁରକୁ ରେଫର କରିଦେଲା ବଡ଼ ମେଡ଼ିକାଲ କଟକ। କଟକରେ ମୋ ଭାଇ 2 ମାସ ସେଠି ରହିକିରି ତାର ଟ୍ରିଟମେଣ୍ଟ ହେଇକିରି ପାଇପ୍ରେ ତାର ସେ ଖାଇଲା। ପାଇପ୍ରେ ଖାଇଲା ପରେ ଏବେ ଯାକେ ଡକ୍ଟର ତାର ଟ୍ରିଟମେଣ୍ଟ କରି ଛାଡ଼ିଦେଲେ। କହିଲେ ସିଏ ଆଉ ତମେ ଠାକୁରଙ୍କୁ ଡାକ, ବାକି ହେଉଛି ଯେଉଁଦିନ ତାର ଖୋଲିବ ପାଟି ଫିଜିଓଥେରାପି କରିବ। ସିଏ ପାଟି ଏବେ ଏତିକି ଟିକେ ଖୋଲିଛି, ଏମିତି ଟିକେ ଖାଉଛି। ତା ଭିତରେ ମୁଁ ଆଜି କାଳିଆ ପାଖକୁ ଆଣିଛି। ସେ ଷଣ୍ଢ ସାଙ୍ଗରେ ଆକ୍ସିଡେଣ୍ଟ ହେବାରୁ ଆଜି 3ଟା ବ୍ରାହ୍ମଣ ଆମେ ଦେବୁ ଖାଇବା ପାଇଁ, ବାକି ସେ ତାଙ୍କ ଆଶୀର୍ବାଦ ନେବ। ଜଗନ୍ନାଥ ତା ପାଟି ଯେଉଁଦିନ ଖୋଲିବେ ସେ ଭଲ କି 2ଟା ଖାଇପାରିବ। ଏଇଥିପାଇଁ ମୋ ଭାଇକି ମୁଁ ଆଣିକିରି ଆସିଛି। ମୋ ଭାଇ ସେଇଠି ଠିଆ ହେଇଛି।
ପ୍ରକୃତରେ ଗୋଟେ ବଡ଼ ଦୁଃଖ ନେଇକି ଆସିଛନ୍ତି, କିନ୍ତୁ ବିଶ୍ୱାସ ଅତୁଟ ରହିଛି।
ହଁ ଆଜ୍ଞା, ମୁଁ ବହୁତ ଆପଣଙ୍କୁ ଦେଖୁଛି ସବୁବେଳେ ଆସିବେ, ଏମିତି ଟାଇମ୍ ବୁଲାବୁଲି ପଳାଉଛି। ଆଜି ମୁଁ ଅନୁରୋଧ କଲି, ମୁଁ ଟିକେ କହିବି ବିପଦ। ଆଉ ମୋ ବାପା ମା ଚାଲି ଯାଇଛନ୍ତି, ଭାଇ ଆମେ ବଡ଼ ଭଉଣୀ ତାକୁ ଧରିକିରି ମୁଁ ଆସିଛି। ଆଉ
ବଡ଼ ଭଉଣୀର କର୍ତ୍ତବ୍ୟ କରିବେ ସାନ ଭାଇମାନଙ୍କ ପ୍ରତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସବୁବେଳେ, ମୁଁ ତାକୁ ନ ଦେଖିଲେ ପାଗଳ ହେଇଯିବି। ମୁଁ 5ଟା ରାତିରୁ ମୋର ଚାଲିବ, ଆଗ ମୁହଁ ନ ଧୋଇବା ପୂର୍ବରୁ ଟିଭି ଲଗେଇବି, ଘର କାମ ଚାଲିବ, କାନରେ ପଡ଼ିଥିବ, ଏମିତି ମୋର ରାତି 9ଟା 10ଟା ଯାକେ ଚାଲିବ ଟିଭି, କେବଳ ମୋରି ପାଇଁ। ମୋ ପିଲାଙ୍କର ମୋବାଇଲ, ମୋର ଟିଭି।
ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ନମିତା ମ୍ୟାମଙ୍କ ପାଖ, ସେ କଟକ ଲୋକ, ମୁଁ ଆଉ
ହଉ, ଧନ୍ୟବାଦ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ, ସେଇ ଭକ୍ତ ତାଙ୍କର ଇଚ୍ଛା କରିଥାନ୍ତେ, ଆମେ ଟିକେ ଅନୁଭୂତି କହିଦେଇକି ଆମ ମନ ମୋ ଆତ୍ମା ଶାନ୍ତି ହେଇଯିବ। କାରଣ ମହାପ୍ରଭୁ ଆମକୁ କରୁଣା କରୁଛନ୍ତି, କରୁଣାକରଙ୍କର କରୁଣା ତାଙ୍କ ଦ୍ୱାରା ନ କହିଲେ ନିଜକୁ ଦୋଷ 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 ଲାଗେ, ଏ ଭାବନା ମଧ୍ୟ ଭକ୍ତଙ୍କର ରହିଥାଏ। ତେଣୁ ମୁକ୍ତ କଣ୍ଠରେ ନିର୍ଭୀକତାର ଭାବ, ଶ୍ରଦ୍ଧା ଭାବର ସହିତ ତାଙ୍କରି ଦ୍ୱାରା, ଜଗନ୍ନାଥଙ୍କ ଦ୍ୱାରା ତାଙ୍କର ଅନୁଭୂତି କହିକି ନିଜେ ଯେତିକି ଖୁସି ହୁଅନ୍ତି, ନିଜେ ଯେତିକି ଆତ୍ମସନ୍ତୋଷ ପାଆନ୍ତି, ଆପଣମାନଙ୍କୁ ମଧ୍ୟ ସେତିକି ଆତ୍ମସନ୍ତୋଷ ପ୍ରଦାନ କରନ୍ତି ନା ନାହିଁ? ନିଶ୍ଚିତ। ସେଇଥିପାଇଁ ଆପଣ ଅପେକ୍ଷା କରିଥାନ୍ତି ଭକ୍ତଙ୍କର କଥାକୁ, ଆମେ ମଧ୍ୟ ଅପେକ୍ଷା କରିଥାଉ। ଅପେକ୍ଷାର ସମୟ ଆସିଲା ରଖିବା ପାଇଁ, ଅନୁଭୂତିର କାର୍ଯ୍ୟକ୍ରମକୁ ରଖିବା ପାଇଁ କି କାର୍ଯ୍ୟକ୍ରମ ସୂଚନାକୁ ଯିବା ପାଇଁ। କିନ୍ତୁ ପୁଣି ଥରେ ସେଇମାନଙ୍କୁ କହିବା ଯେଉଁମାନଙ୍କର ଇଚ୍ଛା, ଆଗ୍ରହ, ସ୍ପୃହା ରହିଛି, ଚିନ୍ତା କରୁଛନ୍ତି, ଚିନ୍ତାକୁ ନ କରିକି ତୁରନ୍ତ ଯେତେ ଶୀଘ୍ର ପୁରୀକି ଆସନ୍ତୁ, ଏହି ସ୍ଥାନରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କୁହନ୍ତୁ ଏବଂ ଅନ୍ୟର ମନକୁ, ଅନ୍ୟର ହୃଦୟକୁ ପବିତ୍ରତାର କରିବା ସହିତ ଭକ୍ତିଭାବ ବିଶ୍ୱାସ ବଢ଼େଇ ଦିଅନ୍ତୁ। ଆପଣ କରିବେ ମହାପ୍ରଭୁଙ୍କର ସେବା। ସମୟ ହେଉଛି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କେତେବେଳେ ହୁଏ ନା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ, 8ଟାରୁ 9ଟା, 9ଟାରୁ 10ଟା। ମଧ୍ୟାହ୍ନ ସମୟରେ 12:30ରୁ 1:30 କହୁଛୁ, କିନ୍ତୁ ଭକ୍ତ ଥିଲେ ବଢ଼େଇ ଦେଉଛୁ। ପୁଣି ରାତ୍ରରେ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ। ତେବେ ଆସିବେ ନିଶ୍ଚିତ, ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ ଟିଭିର ପରିବାର ଟିମ୍ ଆପଣଙ୍କୁ ଅପେକ୍ଷା କରିଛି। ନୂଆ ଭକ୍ତ, ନୂଆ ଅନୁଭୂତି, ନୂଆ ଭାବ ପ୍ରଭୁଙ୍କର ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।